ଲର୍ଣ୍ଣର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା SSB PGT ପାଇଁ MCQs, ଯେଉଁଥିରେ କି ଆମେ ବହୁତ ଗୁଡ଼ାଏ MCQ unit wise ଦେଖିବା ଆଉ ଆପଣମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହୋଇଯିବ ଆଉ ରିଭିଜନ୍ ମଧ୍ୟ। ତେବେ ଏଇ MCQରେ ବା ଆଜିର MCQରେ ଆମେ ପେପର୍ 1ର ୟୁନିଟ୍ 1ରୁ MCQs discussion କରିବା। ପୂର୍ବରୁ ୟା ସମ୍ପର୍କରେ ଆମେ କ୍ଲାସ୍ ମଧ୍ୟ କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତାକୁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ ନିଶ୍ଚୟ ସିଏ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏଇ ପ୍ରାକ୍ଟିସ୍ ସେଟ୍ ବା ଆମର ମ୍ୟାଟେରିଆଲ୍ସର ସେଟ୍ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ, ତ ମୁଁ ଆପଣମାନଙ୍କୁ ପରଚେସ୍ କରିବା ପାଇଁ ଲିଙ୍କ୍ ନିଶ୍ଚୟ ଦେଇଦେବି। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ଏଠି ଆମକୁ ଦିଆଯାଇଛି ଯେ ଓଡ଼ିଆ ଭାଷା ଆର୍ଯ୍ୟ ଶାଖାର କେଉଁ ବିଭାଗ ଅନ୍ତର୍ଗତ? ତ ପ୍ରଥମରେ ଯେତେବେଳେ ଆମେ ପୂର୍ବରୁ କ୍ଲାସ୍ କରିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଯେଉଁ ଆର୍ଯ୍ୟ ଭାଷାର ଶାଖା ରହିଛି ତାହା ତିନି ଭାଗରେ ବିଭକ୍ତ। ପ୍ରଥମ ହେଉଛି କ'ଣ ନା ଇରାନୀୟ, ତାପରେ ରହିଲା ଦରଦୀୟ ଆଉ ଭାରତୀୟ। ତ ଆମର ଯେଉଁ ଭାରତୀୟ ଆର୍ଯ୍ୟ ଶାଖା ବୋଲି ଆମେ ଯେହେତୁ କହିଥାନ୍ତି ବା ଓଡ଼ିଆ ଭାଷାକୁ ଆମେ ଭାରତୀୟ ଆର୍ଯ୍ୟ ଶାଖା ଅନ୍ତର୍ଭୁକ୍ତ ବୋଲି କହିଥାନ୍ତି, ଏହା ମଧ୍ୟ ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ ଏଇଠି ଆମର ଭାରତୀୟ ହେଉଛି ଏହି ଆମର ଓଡ଼ିଆ ଭାଷାଟା ଯେଉଁ ଭାରତୀୟ ଆର୍ଯ୍ୟ ଶାଖାର ଅନ୍ତର୍ଗତ। ଆମେ ତା ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଗୋଟେ ଦେଖି ମୁଁ କହିଥିଲି ଆପଣମାନଙ୍କୁ ଇରାନିଆନ୍ ଗୋଟେ ଆର୍ଯ୍ୟ ଶାଖା ରହିଛି, ତାପରେ ରହିଛି ଭାରତୀୟ ଏବଂ ଯେଉଁ ମଧ୍ୟବର୍ତ୍ତୀ ଭୂଖଣ୍ଡ ରହୁଛି ସେଇଠି ପ୍ରଚଳିତ ଆର୍ଯ୍ୟ ଶାଖାଟାକୁ ଆମେ ଦରଦୀୟ ବୋଲି କହିଥାନ୍ତି। ଇରାନୀୟ ଯେଉଁ ରହିଲା ସେଥିରେ ଆବେସ୍ତା, ପାର୍ସୀ, କୁର୍ଦ୍ଦି, ବେଲୁଚି, ପାସ୍ତୋ ଏଇସବୁ ଭାଷା ଗୁଡ଼ାକ ଆସିଥାଏ। ସେମିତି ଦରଦୀୟରେ ଆମର ଯଦି ଦେଖିବା ତାହେଲେ ପାମିର ପାର୍ବତ୍ୟ ଭୂମିରେ ଯେଉଁ ଆମର ରହିଛି ଭାଷା ଗୁଡ଼ାକ, ସେଇ ଭାଷା ଗୁଡ଼ାକ ମୁଖ୍ୟତଃ ଏଥିରେ ରହିଥାଏ। ତାପରେ ପଞ୍ଜାବର ଯେଉଁ ପଶ୍ଚିମୋତ୍ତର ଅଞ୍ଚଳ ପର୍ଯ୍ୟନ୍ତ ଇଏ ପାଖାପାଖି ବ୍ୟାପିଛି। ଆଉ ସେ ଭିତରେ ଆମର କାଶ୍ମୀରୀ, ଖେୱାର, କୋହିସ୍ତାନୀ, ତିୱାରୀ ଏସବୁ ଭାଷା ଗୁଡ଼ାକ ଆସୁଛି। ତେବେ ଆମେ ଜାଣିଛନ୍ତି ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ଆମର ଓଡ଼ିଆ ଭାଷା ରହିଛି, ଆଉ ଯେଉଁଥିରେ କି ଆମେ ତିନି ସ୍ତରରେ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ମଧ୍ୟ ଆଲୋଚନା କରିଥିଲେ। ତେବେ ଦ୍ୱିତୀୟ ପ୍ରଶ୍ନ ଆମ ପାଇଁ ରହିଛି, ଦେଖ, ନିମ୍ନୋକ୍ତ କେଉଁଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ନୁହେଁ? ତ ପ୍ରଶ୍ନ ଉତ୍ତର ରହିଛି ଆମର ସଂସ୍କୃତ, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ କ'ଣ ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କଥା ପଚରା ହେଇଛି ଆଉ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କଥା ଆଲୋଚନା ମଧ୍ୟ କରିଛନ୍ତି। ପ୍ରଥମ ସ୍ତରରେ ଆସିଛି କ'ଣ ନା ଆମର ପାଲି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ଆମର ତିନି ସ୍ତରରେ ବିକାଶ ଲାଭ କରିଛି, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। କ୍ରମ ବି ଏଇଭଳିଆ ତାର, ପାଲି ପ୍ରଥମରେ ଆସିଛି, ପରବର୍ତ୍ତୀ ସମୟରେ ଆସିଛି ପ୍ରାକୃତ, ତାପରେ ଆସିଛି ଆମର କ'ଣ ନା ଅପଭ୍ରଂଶ। ତ ଏଇ ଯେଉଁ ପାଲି ରହିଛି ସିଏ ହେଉଛି ଆମର ପ୍ରଥମ ସ୍ତର, ପୁଣି ପ୍ରାକୃତ ଆସିଛି ଆମର ଦ୍ୱିତୀୟ ସ୍ତର ଆଉ ଅପଭ୍ରଂଶ ଆସିଛି ଆମର ତୃତୀୟ ସ୍ତର। ଆଉ ଆମେ ଦେଖିଥିଲେ ଏଇ ଯେଉଁ ସଂସ୍କୃତ ଭାଷା ରହିଛି ଇଏ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନୁହଁ, ଇଏ ଆସିଥାଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ। ତ ସେଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ ଏଇଠି ସଂସ୍କୃତ, ଇଏ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ନିମ୍ନୋକ୍ତ କେଉଁ ଭାଷାଟି ଛାନ୍ଦସ ଭାବରେ ପରିଚିତ? ତ ଆମେ ମଧ୍ୟ ଆଲୋଚନା କରିଥିଲେ ପୂର୍ବରୁ, ଆମର ଯେଉଁ ସଂସ୍କୃତ ଭାଷା ରହିଛି ତାର ଦୁଇଟି ସ୍ତରରେ ସେ ବିକାଶ ଲାଭ କରିଛି। ତ ପ୍ରଥମ ହେଉଛି ଆମର ବୈଦିକ ସଂସ୍କୃତ, ଦ୍ୱିତୀୟଟି ହେଉଛି ଆମର ଲୌକିକ ସଂସ୍କୃତ। ତ ଯେଉଁ ବୈଦିକ ସଂସ୍କୃତ ରହିଛି, ବୈଦିକ ସଂସ୍କୃତକୁ ଅନ୍ୟ ଭାବରେ ଆମେ ଛାନ୍ଦସ ବା ପ୍ରାଚୀନ ସଂସ୍କୃତ ବୋଲି ଜାଣିଥାନ୍ତି। ଆଉ ଏଇ ଭାଷାର ପ୍ରୟୋଗ ଚତୁର୍ବେଦ, ବ୍ରାହ୍ମଣ, ଉପନିଷଦ ଏଇସବୁରେ ଆମକୁ ଦେଖିବା ପାଇଁ ମିଳିଥାଏ। ଆଉ ଗୋଟେ ଜିନିଷ ଆ ବିଷୟରେ ମନେ ରଖ ଯେ ଯେଉଁ ଆବେସ୍ତା ରହିଛି ଗୋଟେ ଧର୍ମଗ୍ରନ୍ଥ, ଇରାନିଆନ ଧର୍ମଗ୍ରନ୍ଥ ଆମର, ସେଇ ଆବେସ୍ତାର ଭାଷା ସହିତ ସଂସ୍କୃତ ଭାଷାର ପ୍ରାୟ ସାମଞ୍ଜସ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ତ ସେଥିପାଇଁ ବୋଲି ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ବୈଦିକ ସଂସ୍କୃତ ଆମର ରାଇଟ୍ ଆନ୍ସର୍ ହେବ। ଫୋର୍ଥ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, ନିମ୍ନୋକ୍ତ କେଉଁ ଭାଷା ବୁଦ୍ଧ ବଚନ ନାମରେ ପରିଚିତ? ତ ବୁଦ୍ଧ ବଚନ କଥା ଯଦି ଆମେ କହିବା, ତ ବୁଦ୍ଧ ବଚନ ଏକ୍ଜାକ୍ଟଲି କ'ଣ ନା ବୁଦ୍ଧ ଯେଉଁ ଭାଷାରେ କି ବା ଯେଉଁ ଭାଷାର ବ୍ୟବହାର ବୁଦ୍ଧମାନେ ବା ବୌଦ୍ଧ ଧର୍ମର ପ୍ରଚାର ପାଇଁ ବୋଲି ବ୍ୟବହାର ହେଇଥିଲା। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ପାଲି। ଆପଣମାନେ ମଧ୍ୟ ଜାଣିଥିବେ ଯେ ଯେତେବେଳେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସ୍ତର ଆସିଛି ଆଉ ପାଲି ଆସିଛି, ତ ଏଇ ଯେଉଁ ପାଲି ଭାଷା ରହିଥିଲା ଏଇଟାକୁ ବୌଦ୍ଧ ଧର୍ମାବଲମ୍ବୀମାନେ ଗ୍ରହଣ କରିଥିଲେ। କାରଣ କ'ଣ ନା ପାଲି ଥିଲା ଆମର କ'ଣ ନା ଜନସାଧାରଣଙ୍କ ଭାଷା, ସଂସ୍କୃତ ଥିଲା କ'ଣ ନା ଟିକେ ପଣ୍ଡିତ ଗୋଷ୍ଠୀର ଭାଷା। ତେବେ ଯଦି ଆମେ ଧର୍ମ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଦି ଆମେ ଚାହୁଁଛନ୍ତି, ତାହେଲେ ସେଇମାନଙ୍କ ଭାଷା ବ୍ୟବହାର କରିବା ପାଇଁ ପଡ଼ିବ। ତ ବୋଲି ବୌଦ୍ଧମାନେ ବା ବୌଦ୍ଧ ଧର୍ମାବଲମ୍ବୀମାନେ ପାଲି ଭାଷାର ପ୍ରୟୋଗ କରିଥିଲେ। ଆଉ ସେଇ ପାଲି ଭାଷାର ପ୍ରୟୋଗ କରିକି ସେମାନେ ଯେହେତୁ ବୁଦ୍ଧ ଧର୍ମ ପ୍ରଚାର କରୁଥିଲେ ବା ବୁଦ୍ଧ ଧର୍ମ ପ୍ରଚାର ପାଇଁ ଏଇ ଭାଷା ଯେହେତୁ ଉତ୍କୃଷ୍ଟ ଥିଲା, ସେଇଥିପାଇଁ ବୋଲି ୟାର ଅନ୍ୟ ନାମ ବୁଦ୍ଧ ବଚନ ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା ଆମକୁ କେଉଁଥିରୁ ଜଣାପଡ଼େ ନା ଯେଉଁ ଦୀପବଂଶ ରହିଛି, ସେଇ ଦୀପବଂଶରେ ୟା ସମ୍ପର୍କରେ ଉଲ୍ଲେଖ ରହିଛି। ଦେଖ, ତାପରେ ଆହୁରି ଗୋଟେ ଜିନିଷ ରହିଛି। ଦେଖ, ଏଇ ଭାଷାଟା ଯେଉଁ ଦେଶ ପ୍ରଚଳିତ ଲୌକିକ ଭାଷା ହେଇଥିଲା, ସେଇଥିପାଇଁ ବୋଲି ୟାକୁ ଦେଶୀ ଭାଷା ମଧ୍ୟ ବା ଦେଶ ଭାଷା ମଧ୍ୟ କୁହାଯାଇଥାଏ। ସେମିତି ପାଲିର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଯଦି ଆମେ ଦେଖିବା, ତାକୁ ନେଇକି ବି ଭିନ୍ନ ଭିନ୍ନ ମତ ରହିଛି। ଠିକ୍ ଅଛି, ଯେମିତିକି ଏଥିରେ ପାଟଳିପୁତ୍ର ବା ମଗଧର ଭାଷା ବୋଲି କହିଛନ୍ତି ଆମର ଭାଷାବିତ୍ ଗାଇଗର ଯିଏ ରହିଛନ୍ତି। ପାଟଳିପୁତ୍ରକୁ ସିଏ ପାଲିର କ'ଣ ଉତ୍ପତ୍ତି ସ୍ଥଳ କହିଛନ୍ତି। ସେମିତି ହିଁ ଆହୁରି ରହିଲେ ଆମର ରିଜ୍ ଡେଭିସ୍, ଯିଏକି କୋଶଳକୁ ୟାର ଉତ୍ପତ୍ତି ସ୍ଥଳ ବୋଲି କହିଛନ୍ତି। ଓଲ୍ଡନବର୍ଗ, ମ୍ୟାକ୍ସ ମୁଲର ଏମାନେ ସମସ୍ତେ କଳିଙ୍ଗକୁ ୟାର ଉତ୍ପତ୍ତି ସ୍ଥଳ ବୋଲି କହିଛନ୍ତି। ଆଉ ୟା ସମ୍ପର୍କରେ ପୂର୍ବରୁ ପ୍ରଶ୍ନ ଥିଲା ପିଲେ, ଗୋଟେ ପ୍ରଶ୍ନ ଥିଲା ଯେ କଳିଙ୍ଗକୁ କିଏ ପାଲି ଭାଷାର ଉତ୍ପତ୍ତି ସ୍ଥଳ ବୋଲି କହିଛନ୍ତି? ସେ ଭିତରେ ଆସୁଛନ୍ତି ଆମର ଓଲ୍ଡନବର୍ଗ ଆଉ ମ୍ୟାକ୍ସ ମୁଲର। ପରୀକ୍ଷାରେ ଆମର ଅପସନରେ ରହିଥିଲା ଓଲ୍ଡନବର୍ଗଙ୍କର ନାଁ। ତାପରେ ରହିଲା ସେମିତି ୱେଷ୍ଟରଗାର୍ଡ ଯିଏ ରହିଛନ୍ତି ଭାଷାବିତ୍, ସିଏ କହିଛନ୍ତି ଉଜ୍ଜୟିନୀ ହେଉଛି ପାଲି ଭାଷାର ଉତ୍ପତ୍ତି ସ୍ଥଳ। ପୁଣି ପ୍ରହ୍ଲାଦ ପ୍ରଧାନ ରହିଛନ୍ତି, ସିଏ କହିଛନ୍ତି ଆମର ମଗଧ ହେଉଛି ପାଲି ଭାଷାର କ'ଣ ଉତ୍ପତ୍ତି ସ୍ଥଳ। ଓକେ, ତ ଏଇ ଜିନିଷଟା ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖ, ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଲା ଦେଖ, ପାଲି। ପାଲି ହେଉଛି ଆମର ଯିଏକି ବୁଦ୍ଧ ବଚନ ନାଁରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କିଏ ଗୌଡ଼ୀୟ ଭାଷାକୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବୋଲି ମତ ଦେଇଛନ୍ତି? ତ ପ୍ରଥମତଃ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କ'ଣ? ଆମେ ଏବେ ଯେଉଁ ଦେଖିଲେ ଯେ ଭାରତୀୟ ଆର୍ଯ୍ୟ ଭାଷା ତିନିଟି ଶାଖାରେ ପ୍ରାୟତଃ ବିଭାଜିତ। ପ୍ରଥମଟା ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଥିରେ କି ସଂସ୍କୃତ ରହିଛି ଆଉ ବୈଦିକ ଆଉ ଲୌକିକରେ ଦୁଇ ଭାଗରେ ବିଭକ୍ତ ସିଏ। ପରବର୍ତ୍ତୀ ଆସେ ଆମର କ'ଣ ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଥିରେ କି ପାଲି, ପ୍ରାକୃତ, ଅପଭ୍ରଂଶରେ ସିଏ ବିଭାଜିତ। ପରବର୍ତ୍ତୀ ଯେଉଁ ସ୍ତର ରହିଛି ଆମର, ସିଏ ଆସିଛି ଆମର କ'ଣ ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭାବରେ। ତ ଏଇ ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ବିଭିନ୍ନ ଆଧାରକୁ ନେଇକି ବିଭିନ୍ନ ବର୍ଗୀକରଣ କରାଯାଇଥାଏ। ଯେମିତିକି ଗ୍ରିୟର୍ସନ୍ ରହିଥିଲେ, ସିଏ କ'ଣ କରିଥିଲେ ନା ଭାରତୀୟ ଆର୍ଯ୍ୟମାନଙ୍କର ଯେଉଁ ଆଗମନ, ବିଭିନ୍ନ ଗୋଷ୍ଠୀରେ ସେମାନେ ଆସିଥିଲେ, ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ତ ସେଇ ଆଗମନ ଆଧାରରେ ସିଏ ବିଭାଜନ କରିଛନ୍ତି। ସେମିତି ହିଁ ହର୍ନେଲ ଆଉ ଜଣେ ଭାଷାବିତ୍ ରହିଛନ୍ତି, ଯିଏକି ଗୌଡ଼ୀୟ ଭାଷାକୁ କ'ଣ କରିଥିଲେ ନା ସ୍ଥୂଳ ରୂପରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଧରି ନେଇଥିଲେ। ଆଉ ପୁଣି ସେ ପୁରାପୁରି ଯେଉଁ ଭାରତୀୟ ଆର୍ଯ୍ୟ ଭାଷାକୁ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ସେ ଚାରି ଭାଗରେ ବିଭକ୍ତ କରିଦେଇଥିଲେ, ପୂର୍ବୀ ଗୌଡ଼ୀ, ପଶ୍ଚିମୀ ଗୌଡ଼ୀ, ଉତ୍ତରୀ ଗୌଡ଼ୀ ଆଉ ଦକ୍ଷିଣୀ ଗୌଡ଼ୀ ଭାବରେ। ତ ପୂର୍ବୀ ଗୌଡ଼ୀୟ ଯେଉଁ ବିଭାଗଟା ରହିଥିଲା, ସେଇ ଭିତରେ ଆମର ବିହାରୀ, ପୂର୍ବୀ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ଆସାମୀ ଏସବୁ ଗୁଡ଼ାକ ଆସିଯାଇଥିଲା। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ ହର୍ନେଲ। ହର୍ନେଲ କ'ଣ କରିଥିଲେ ନା ଆମର ଯେଉଁ ଓଡ଼ିଆ ଭାଷାକୁ ବା ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ସ୍ଥୂଳ ରୂପରେ ଗୌଡ଼ୀୟ ଭାଷା ବୋଲି ମତାମତ ଦେଇଥିଲେ। ଠିକ୍। ତାପରେ ଦେଖ ଆମର ରହିଛି ନିବିନା ତାମ୍ର ଶାସନର ଖୋଦକ କିଏ? ତ ପୁଣି ଏବେ ମନେ ରଖ ସମସ୍ତେ ନିବିନା ତାମ୍ର ଶାସନ ସମ୍ପର୍କରେ। ତ ନିବିନା ତାମ୍ର ଶାସନ ସମ୍ପର୍କରେ ଆମ ପାଇଁ ମନେ ରଖିବା ବିଷୟ ହେଉଛି ଏଇଟା ଯେ ଇଏ ହେଉଛି ଆମର କ'ଣ ନା ପ୍ରାଥମିକ ସମୟରେ, ମାନେ ପ୍ରାଥମିକ ସମୟ ବେଳକୁ ଏଇଟାର ଆବିଷ୍କାର ତ କହିବାନି ଆମେ, ଖୋଦନ ହେଇଥିଲା ବା ଯେଉଁ ଅଭିଲେଖ ସାହିତ୍ୟ ବା ଅଭିଲେଖ ଆରମ୍ଭ ହେବାର ଯେଉଁ ପ୍ରାଥମିକ ସମୟ ବେଳକୁ ୟାର ଖୋଦନ ହେଇଛି। ତ ଏଇ ଯେଉଁ ନିବିନା ତାମ୍ର ଶାସନର ଖୋଦକ କିଏ ନା ଆମର ରାଇଟ୍ ଆନ୍ସର୍ ହେବ ଏଇଠି ମାଧବ ବର୍ମା। ମାଧବ ବର୍ମା ହେଉଛନ୍ତି ନିବିନା ତାମ୍ର ଶାସନର ଖୋଦକ। ତାପରେ ପ୍ରଶ୍ନ ରହିଛି ଆମର ଦେଖ କ'ଣ ନା କୁମ୍ଭାର ଶବ୍ଦଟି ନିମ୍ନୋକ୍ତ କେଉଁ ତାମ୍ର ଶାସନରୁ ବ୍ୟବହୃତ ହେଇଛି? ତ ଆମେ ଜାଣିଛନ୍ତି ପ୍ରାଥମିକ ଭାବରେ କିଛିଟା ଓଡ଼ିଆ ଶବ୍ଦ ଆମକୁ ବ୍ୟବହାର ଦେଖିବାକୁ ମିଳିଥିଲା। ତ ଆମର ଏଇଠି ପ୍ରଶ୍ନ କ'ଣ ରହିଲା କୁମ୍ଭାର ଶବ୍ଦ ସମ୍ପର୍କରେ। ତ ଏବେ ଯେତିକି ଆମେ ଯେଉଁ ଦେଖିଲେ ନିବିନା ତାମ୍ର ଶାସନ କଥା, ଯେଉଁଟାକି ମାଧବ ବର୍ମାଙ୍କର, ତ ସେଇ ମାଧବ ବର୍ମାଙ୍କ ନିବିନା ତାମ୍ର ଶାସନରେ ହିଁ ଏଇ କୁମ୍ଭାର ଶବ୍ଦର ପ୍ରୟୋଗ ଦେଖିବା ପାଇଁ ମିଳେ। ତ ଯେହେତୁ ଇଏ ଗୋଟେ ପ୍ରାଥମିକ ଓଡ଼ିଆ ଶବ୍ଦ, ସେଥିପାଇଁ ବୋଲି ବା ପ୍ରାଥମିକ ଭାବରେ ଅଭିଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ତେବେ ପରବର୍ତ୍ତୀ ଆମେ ଯଦି ଦେଖିବା ତାହେଲେ ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିଭାଷିକ ଶିଳାଲେଖରେ ଓଡ଼ିଆ ଭାଷା ସହିତ କେଉଁ ଭାଷାର ବ୍ୟବହାର ହେଇଛି? ତ ଆମେ ପୂର୍ବରୁ ବହୁତ ଥର ଅଭିଲେଖ ସମ୍ପର୍କରେ ଆଲୋଚନା କରୁଛନ୍ତି, ପ୍ରାଚୀନ ଗଦ୍ୟ ସମ୍ପର୍କରେ ଆଲୋଚନା କରିକି ଯେଉଁ ଭିଡ଼ିଓ ଦେଇଥିଲି ସେଇଥିରେ ମଧ୍ୟ କହିଛି, ପୁଣି ଅଭିଲେଖ ସମ୍ପର୍କରେ ଆଲୋଚନାରେ ବି ମୁଁ କହିଥିଲି ଯେ ଭୁବନେଶ୍ୱରରୁ ଯେଉଁ ଦ୍ୱିଭାଷିକ ଶିଳାଲେଖ ରହିଛି ସେଇଥିରେ ଓଡ଼ିଆ ଭାଷା ସହିତ ଆମର ତାମିଲ ଭାଷାର ପ୍ରୟୋଗ କରାଯାଇଛି। ଠିକ୍। ତ ପରବର୍ତ୍ତୀ ଦେଖ ଆମର ପ୍ରଶ୍ନ କ'ଣ ରହିଛି ନା, ନିମ୍ନୋକ୍ତ କେଉଁ ଚର୍ଯ୍ୟା ଗୀତିକାର ମାନେ ଚର୍ଯ୍ୟା ଗୀତିକାର ଭାଷାକୁ ମାନେ କିଏ କ'ଣ କହିଛନ୍ତି ନା ଆସାମୀ ଭାଷା ବୋଲି ସ୍ୱୀକୃତି ଦେଇଛନ୍ତି? ଅର୍ଥାତ୍ କିଏ ଆମର ରହିଛନ୍ତି ଯିଏକି ଚର୍ଯ୍ୟା ଗୀତିକାର ଭାଷାକୁ ଆସାମୀ ଭାଷା ବୋଲି କହିଛନ୍ତି? ତ ଆମର ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ ଦେଖ ନା, ପ୍ରଥମରେ ହେଉଛନ୍ତି ଆମର ବାଣୀକଣ୍ଠ କାକତି, ଯିଏକି କହିଛନ୍ତି କ'ଣ ନା ବାଣୀକଣ୍ଠ କାକତି ଯେଉଁ ରହିଛନ୍ତି ସିଏ କହିଛନ୍ତି ଆମର ଯେ ଚର୍ଯ୍ୟା ଗୀତିକାର ଭାଷା ହେଉଛି କ'ଣ ଆସାମୀ ବୋଲି, ରାଇଟ୍। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟି ଚର୍ଯ୍ୟା ଗୀତିକାରେ କାୟା ଅର୍ଥରେ ବ୍ୟବହୃତ? ତ ଏଇ ଯେଉଁ କାୟା ଅର୍ଥରେ ବ୍ୟବହୃତ ରହିଛି ସେଇଟା ହେଉଛି ଆମର କ'ଣ ନା କାଅ। ତା ସାଙ୍ଗରେ କା ଆମେ ଦେଖିଛନ୍ତି କାୟା ତରୁବର ଚର୍ଯ୍ୟା ସମ୍ପର୍କରେ, ଯେଉଁଥିରେ କ'ଣ ଲେଖା ହେଇଛି? କାୟା ତରୁବର ପଞ୍ଚବିଡାଳ। ତ ଏଇଠୁ କା, କାଅ ଏ ସବୁ ଗୁଡ଼ାକ କେଉଁଥିପାଇଁ ନା କାୟା ଶବ୍ଦରେ ଆମର ବ୍ୟବହାର ହେଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଶଙ୍କରାନନ୍ଦ ମଠ ତାମ୍ରଶାସନ କାହା ଦ୍ୱାରା ଖୋଦିତ? ଏଇଠି ସକରୁନନ୍ଦ ଅଛି, ଏଇଟା ଶଙ୍କରାନନ୍ଦ। ଓକେ, ତ ଶଙ୍କରାନନ୍ଦ ମଠର ଯେଉଁ ତାମ୍ରଶାସନ କାହା ଦ୍ୱାରା ଖୋଦିତ ଆମର ଏଇଠି ରହିଛି ପ୍ରଶ୍ନ। ତ ଆମର ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ଚତୁର୍ଥ ନରସିଂହ ଦେବ ଯିଏ ରହିଛନ୍ତି ସିଏ ଏଇ ଶଙ୍କରାନନ୍ଦ ତାମ୍ରଶାସନ ବା ଶଙ୍କରାନନ୍ଦ ଯେଉଁ ମଠ ଶାସନ ରହିଛି ତାହାର ତାଙ୍କର ତାର ଖୋଦକ, ରାଇଟ୍। ତାପରେ ପୁଣି ରହିଲା ଦେଖ, ଅଭିଲେଖରେ ବ୍ୟବହୃତ ମୁଦଲ ଶବ୍ଦଟି ବା ମୁଦୁଲ ଶବ୍ଦଟି କେଉଁ ମୂଳ ଭାଷାରୁ ନିଆଯାଇଛି? ତ ଆମେ ଆଲୋଚନା କରିଥିଲେ ତେଲୁଗୁ ଭାଷାରୁ ଏଇ ଶବ୍ଦଟି ଗ୍ରହଣ କରାହେଇଛି। ପରବର୍ତ୍ତୀ ଦେଖ ଆମର କ'ଣ ପ୍ରଶ୍ନ ରହିଲା ନା ନିମ୍ନୋକ୍ତ କେଉଁଟି ଏକ ଗ୍ରାମ ବିଶେଷର ନାମ? ତ ଅପସନ୍ରେ ଆମ ପାଇଁ ରହିଛି ଦେଖ ସାଇସୋ, ପାଇକା, କରି, ଆଗେ। ତ ଏଇଠି ଦେଖ ଏଇ ଯେଉଁ ସାଇସୋ ଶବ୍ଦର ବ୍ୟବହାର ହେଇଛି ଏଇଟା ଗୋଟେ ଗାଁର ନାଁ ରହିଛି। ପରବର୍ତ୍ତୀ ପୁଣି ପ୍ରଶ୍ନ ରହିଛି, ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖରେ ବ୍ୟବହୃତ ପଶା ଇତ ଶବ୍ଦ କେଉଁ ଭାଷାରୁ ଗୃହୀତ? ତ ଏଇଠି ପଶା ଇତ ଯେଉଁ ଶବ୍ଦଟି ଗୋଟେ ସେଇ ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖରେ ବ୍ୟବହାର ହେଇଛି, ଯେଉଁଟାକି ଯାଜପୁରରୁ ଆମକୁ ମିଳିଥିଲା। ୟା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଏଇ ଯେଉଁ ପଶାଇତ ଶବ୍ଦ ରହିଛି, ଏଇ ପଶାଇତ ଶବ୍ଦଟା ଆମର ଗୁଜୁରାଟୀ ଭାଷାରୁ ନିଆଯାଇଛି। ଠିକ୍। ପୁଣି ଦେଖ ଆହୁରି ଆସିଲା ଆମର ପ୍ରଶ୍ନ, ଚର୍ଯ୍ୟାଗୀତିକାର ପ୍ରଥମ ସଂଗ୍ରାହକ କିଏ? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ଆମ ପାଇଁ। ପ୍ରଥମ ସଂଗ୍ରାହକ ଭିତରେ ଆମର ଆସନ୍ତି କିଏ ନା ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଆମର ପ୍ରଥମ ସଂଗ୍ରାହକ। ପରବର୍ତ୍ତୀ ଦେଖ କ'ଣ କୁହାଯାଉଛି, ମୁଦୁଲ ଶବ୍ଦଟିର ଅର୍ଥ କ'ଣ? ତ ଏଇ ଯେଉଁ ମୁଦୁଲ ଶବ୍ଦ ଆମେ ଦେଖିଥିଲେ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା ବେଳକୁ ବି ଏଇ ମୁଦୁଲ ଶବ୍ଦ ସମ୍ପର୍କରେ ଆମେ ଜାଣିଛନ୍ତି ବା ପଢ଼ିଥିଲେ। ତ ଏଇଠି ଦେଖ ସେଟା ମୁଦୁଲି ଥିଲା ଆଉ ଏଇଠି କ'ଣ ମୁଦୁଲ ଅଛି। ତ ଏଇ ଯେଉଁ ମୁଦୁଲ ଶବ୍ଦର ଅର୍ଥ ହେଉଛି କ'ଣ ଆମର ନା ଆଜ୍ଞା, ରାଇଟ୍। ଆଜ୍ଞା ଅର୍ଥ ହେଉଛି ମୁଦୁଲ ଶବ୍ଦର ଅର୍ଥ। ପରବର୍ତ୍ତୀ କ'ଣ ଆମର ରହିଲା ଦେଖ, ଆମର ପ୍ରଶ୍ନ ରହିଲା ଚର୍ଯ୍ୟାରେ ବ୍ୟବହୃତ ପଦୁମା ଶବ୍ଦର ଅର୍ଥ କ'ଣ? ତ ଏଇ ଯେଉଁ ପଦୁମା ଶବ୍ଦର ଅର୍ଥ ହେଉଛି କ'ଣ ଆମର ପଦ୍ମ। ତ ଚର୍ଯ୍ୟାଗୀତିକାରେ ପଦୁମା ବୋଲି ଶବ୍ଦଟି ବ୍ୟବହାର ହେଇଛି, ଯେଉଁଟାକି ପ୍ରାଚୀନ ରୂପ ଆମର ପଦ୍ମ ଶବ୍ଦର। ପରବର୍ତ୍ତୀ ରହିଲା ନିମ୍ନୋକ୍ତ କେଉଁଟି ଚର୍ଯ୍ୟାରେ ସର୍ବନାମ ଭାବରେ ବ୍ୟବହୃତ ହେଇଛି? ତ ଏଇଠି ଦେଖ ଯେଉଁ ହାଉଁ ରହିଛି, ଏଇ ହାଉଁ ଶବ୍ଦଟି ଆମର ଚର୍ଯ୍ୟାରେ ସର୍ବନାମରେ ବ୍ୟବହାର ହେଇଛି। ପୁଣି ଅଠ ରହିଲା ବା ତୋଡ଼ିଆ ରହିଲା, ଜାମ ରହିଲା, ଏ ସବୁ ଶବ୍ଦର ବ୍ୟବହାର ଆମକୁ କ'ଣ ନା ଚର୍ଯ୍ୟାରେ ଦେଖିବାକୁ ମିଳେ, କିନ୍ତୁ ଏଗୁଡ଼ାକ ସର୍ବନାମ ଅର୍ଥରେ ବ୍ୟବହାର ହେଇନି। ପୁଣି ରହିଛି ଆମର ଦେଖ ମାନେ ନିମ୍ନୋକ୍ତ କେଉଁଟି ଚର୍ଯ୍ୟାରେ ତୃତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ? ତ ଏଇଠି ଦେଖ ଅପସନ୍ରେ ଦିଆହେଇଛି କାହେର, ସେ, ତହି, ମୋର, ଏଇସବୁ ଦେଖାହେଇଛି। ତ ଏଇଠି ଯେଉଁ ଆମର ପ୍ରଶ୍ନ ରହିଛି, ଏଠି ଦେଖ ଯେଉଁ ସେ ବ୍ୟବହାର ହେଇଛି, ସେଇ ସେଟା ଆମର ତୃତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହାର ହେଇଛି। ପୁଣି ପ୍ରଶ୍ନ ରହିଛି କେଉଁଟି ଏକ ଦେଶଜ ଶବ୍ଦ ନୁହେଁ? ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଦ୍ରପଣ। ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ଏଇ ଯେଉଁ ଦ୍ରପଣ ରହିଛି, ଦ୍ରପଣଟା କ'ଣ ଗୋଟେ ତଦ୍ଭବ ଶବ୍ଦ ହେଇଛି, କିନ୍ତୁ ଏଇ ଯେଉଁ ଅଘୋର ରହିଲା, 88 ରହିଲା, ଅଭିଷେକ ରହିଲା, ଏସବୁ ଗୁଡ଼ାକ ଆମର ଦେଶଜ ଶବ୍ଦ ଅନ୍ତର୍ଗତ। ପୁଣି ପ୍ରଶ୍ନ ରହିଲା ଦେଖ କେଉଁଟି ଏକ ତଦ୍ଭବ ଶବ୍ଦ? ତ ତଦ୍ଭବ ଶବ୍ଦ ଭିତରେ ଆମର ଯଦି ଦେଖିବା ତାହେଲେ ଅଏଁଳା, ଓଡ଼ଣୀ, ଜଇନ୍ତା, ପୋଖରୀ ଏଇ ଶବ୍ଦ ଅପସନ୍ରେ ଦିଆହେଇଛି। ତ ଏଠି ଯେଉଁ ପୋଖରୀ ଆମେ ଦେଖୁଛନ୍ତି, ଏଇ ପୋଖରୀ ଶବ୍ଦଟା ଆମର କ'ଣ ନା ଗୋଟେ ତଦ୍ଭବ ଶବ୍ଦ ବୋଲି ଆମେ ଜାଣିଛନ୍ତି, ଯେଉଁଟାକି ପୁଷ୍କରିଣୀରୁ ଆମର ନିଆହେଇଛି। ତେବେ ପରବର୍ତ୍ତୀ ଶବ୍ଦ ଦେଖ ଆମର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଆମକୁ କୁହାହେଉଛି କାହା ଲେଖାର ଭାଷାକୁ ଓଡ଼ିଆ ଲିଟେରାରୀ ପ୍ରାକୃତ ବୋଲି କୁହାଯାଇଥାଏ? ତ ଆମେ ମଧ୍ୟ ଜାଣିଛନ୍ତି ଯେ ଆମେ ଯେଉଁ ସାହିତ୍ୟ ସମ୍ପର୍କରେ ବା ସାହିତ୍ୟିକ ପ୍ରାକୃତ ଭାଷା ବିଷୟରେ କଥା ହୁଅନ୍ତି, ତେବେ ଆମ ସାମ୍ନାକୁ ଆସେ ଜଗନ୍ନାଥ ଦାସଙ୍କର ଲେଖା। ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଜଗନ୍ନାଥ ଦାସଙ୍କର ଲେଖା ଗୁଡ଼ାକୁ ବା ଜଗନ୍ନାଥ ଦାସଙ୍କର ଯେଉଁ ଭାଷା ରହିଛି ତାକୁ ଆମେ ଲିଟେରାରୀ ପ୍ରାକୃତ ବା ଓଡ଼ିଆ ଲିଟେରାରୀ ପ୍ରାକୃତ ବୋଲି ନାଁ ଦେଇଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ନାହା ଶବ୍ଦଟି କେଉଁଥିରୁ ଆସିଛି ଆମର ପ୍ରଶ୍ନ ରହିଛି। ତ ଏଇ ଯେଉଁ ନାହା ଶବ୍ଦ ସମ୍ପର୍କରେ ମଧ୍ୟ ଆମେ ପଢ଼ିଲା ବେଳେ ମୁଁ ଆଲୋଚନା କରିଥିଲି। ତ ସେଇ ଯେଉଁ ନାହା ଶବ୍ଦ ଆମର ନାଥ ଶବ୍ଦରୁ ନିଆଯାଇଛି, ଏହା ତୁମମାନେ ସମସ୍ତେ ମନେ ରଖ। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଛି ଦେଖ, ନିମ୍ନୋକ୍ତ କେଉଁଟି ଏକ ଅଳଙ୍କାର ବିଶେଷ? ତ ପ୍ରଥମ ରହିଲା ଆମର ପାୟ, ଗୋଇ, ଜମାଳି ଏଇସବୁ। ତେବେ ଆମେ ଜାଣିଛନ୍ତି ଲକ୍ଷ୍ମୀ ପୁରାଣ ଯେଉଁ ରହିଛି, ଲକ୍ଷ୍ମୀ ପୁରାଣ ରହିଲା ବା ଅନ୍ୟାନ୍ୟ ବହୁତ ଗୁଡ଼ାଏ ରଚନାରେ ଆମର ଏଇ ଓଡ଼ିଆଣୀ ଶବ୍ଦର ବ୍ୟବହାର ହେଇଛି। ଆଉ ଏଇ ଓଡ଼ିଆଣୀ ଶବ୍ଦ ହେଉଛି ଆମର କ'ଣ ନା ଏକ ଅଳଙ୍କାର ବିଶେଷ ପାଇଁ ବ୍ୟବହାର ହେଇଥିବା ଗୋଟିଏ ଶବ୍ଦ। ତେବେ ପରବର୍ତ୍ତୀ ଦେଖ ଆମର କ'ଣ ରହିଲା ନା ବହେଣୀ ଶବ୍ଦଟିର ଅର୍ଥ କ'ଣ? ତ ଏଇ ଯେଉଁ ବହେଣୀ ରହିଛି, ବହେଣୀଟା ହେଉଛି ଭଉଣୀ ଶବ୍ଦର ଗୋଟିଏ ପ୍ରାଚୀନତମ ରୂପ, ଠିକ୍। ତ ସେଥିପାଇଁ ମନେ ରଖ ସମସ୍ତେ, ବହେଣୀ ଶବ୍ଦର ଅର୍ଥ ହେଉଛି ଭଉଣୀ। ପୁଣି ରହିଲା ଆମର କେଉଁଟି ଏକ ଦେଖ ତଦ୍ଭବ ଶବ୍ଦ ବୋଲି ଦିଆହେଇଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଦ୍ରପଣ। ଟିକେ ଆଗରୁ ମଧ୍ୟ ଆମେ ଏଇଭଳିଆ ଗୋଟେ ପ୍ରଶ୍ନ ଦେଖିଥିଲେ। ତ ଦ୍ରପଣ ହେଉଛି ଆମର ଗୋଟେ ମାନେ ତଦ୍ଭବ ଶବ୍ଦ। ତାପରେ ଦେଖ କୁହାହେଇଛି, ସେମାନେ କହିଲେ ମୁଗଳ ଗୋଲ ହୋଇଲାକୁ ସମୁଦ୍ର ମାଡ଼ି ଆଇଲାକୁ ଅପାର ଦିନ ହୋଇଲା। ତେବେ ଏଇ ଉଦ୍ଧୃତି ମାନେ ଏଇ ଯେଉଁ ବାକ୍ୟଟି ଏଇଟା କେଉଁଥିରୁ ଉଦ୍ଧୃତ ଆମ ପାଇଁ ପ୍ରଶ୍ନ ରହିଛି। ତ ଏଇ ଯେଉଁ ଶବ୍ଦ ମାନେ ପଦ ରହିଛି ଏଇଟା ଆମର ମାଦଳା ପାଞ୍ଜିରୁ ଉଦ୍ଧୃତ, ସମସ୍ତେ ମନେ ରଖ। ତ ଏଇଠି ଯେଉଁ ମୋଗଲ ଗୋଳ ବା ସମୁଦ୍ର ମାଡ଼ି ଆସିବା ଏଇସବୁ ଜିନିଷ ଯେଉଁ ଶବ୍ଦ ଗୁଡ଼ାକ, ଏଇ ଶବ୍ଦ ଗୁଡ଼ାକ ଟିକେ ନୋଟିସ୍ ରଖ, ଏଇଭଳିଆ ଉଦ୍ଧୃତି ଗୁଡ଼ାକ ହିଁ ମିଳିଥାଏ ପ୍ରଶ୍ନରେ। ତାପରେ ଦେଖ ରହିଲା ଆମର କ'ଣ ଶବ୍ଦ ନା କେଉଁଟି ଗୋଚର ଅର୍ଥରେ ବ୍ୟବହୃତ। ତ ଯେଉଁ ଗୋଚର ଶବ୍ଦ ପାଇଁ ବୋଲି ଆମର ବ୍ୟବହାର ହେଇଛି କ'ଣ ନା ଗୋପନ୍ଥ ଶବ୍ଦଟି, ରାଇଟ୍, ଏଇଟା ମନେ ରଖ। ପରବର୍ତ୍ତୀ ରହିଲା ଦେଖ କେଉଁଟି ଏକ ତତ୍ସମ ଶବ୍ଦ। ତ ତତ୍ସମ ଶବ୍ଦ କଥା ଯଦି ଆମେ ଦେଖୁଛନ୍ତି, ତତ୍ସମ ଆମେ କାହାକୁ କୁହନ୍ତି? ଯେଉଁଟାକି ସଂସ୍କୃତର ସମାନ ରୂପ ହିଁ ହେଇଥିବ। ତ ଏଇଠି ଦେଖ ଯେଉଁ ସମୁଦ୍ର ରହିଲା, ପରମେଶ୍ୱର ରହିଲା, ଏଇଟା କ'ଣ ଟିକେ ପରିବର୍ତ୍ତିତ ରୂପ ଗୁଡ଼ାକ। ସେଇଥିପାଇଁ ଏଇଠି ଆମର କେଶରୀ ହେଉଛି ଗୋଟେ କ'ଣ ନା ତତ୍ସମ ଶବ୍ଦ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ଅଭିଲେଖମାନଙ୍କରେ ବ୍ୟବହୃତ ମାଣିଚ ଶବ୍ଦର ଅର୍ଥ କ'ଣ? ତ ଏଇଠି ଯେଉଁ ମାଣିଚ ଶବ୍ଦ ବ୍ୟବହାର ହେଇଛି, ଏଇ ମାଣିଚଟା ଆମର ମଣିଷ ଅର୍ଥରେ ବ୍ୟବହାର ହେଇଛି। ତେବେ ତମମାନଙ୍କ ପାଇଁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯେଉଁ ମାଣିଚ ଶବ୍ଦ ରହିଛି ଏଇଟା କେଉଁ ଅଭିଲେଖରେ ବ୍ୟବହାର ହେଇଛି, ତାହା ମୋତେ ତମମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ଏବେ ଦେଖ କ'ଣ ଆଉଥରେ ପ୍ରଶ୍ନ ରହିଛି। ପରବର୍ତ୍ତୀ ଆମର ରହିଲା କିଏ ଦ୍ୱିଭାଷିକ ଶିଳାଲେଖ ଯେଉଁଟାକି ଭୁବନେଶ୍ୱରରୁ ମିଳିଛି ଆମକୁ, ସେଇ ଦ୍ୱିଭାଷିକ ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ମଧ୍ୟବର୍ତ୍ତୀ ବୋଲି କହିଛନ୍ତି। ତେବେ ସିଏ ହେଉଛନ୍ତି ଆମର ସୁନୀତି କୁମାର ଚାଟାର୍ଜୀ, ଯିଏକି କ'ଣ କହିଛନ୍ତି ନା ଆମର ଓଡ଼ିଆ ଭାଷା ହେଉଛି ମାଗଧୀ ଅପଭ୍ରଂଶ ଏବଂ ପ୍ରାଚୀନ ଓଡ଼ିଆର ମଧ୍ୟବର୍ତ୍ତୀ। ପୁଣି ଦେଖ ରହିଲା ଆମର କିଏ ଦ୍ୱିଭାଷିକ ଶିଳାଲେଖ ଯେଉଁଟାକି ଭୁବନେଶ୍ୱରରେ ଯେଉଁଟା ଆମକୁ ମିଳିଛି ତାର ଲିପିକୁ ପ୍ରତ୍ନ ବଙ୍ଗଳା ବୋଲି କହିଛନ୍ତି। ତେବେ ଆମେ ପୂର୍ବରୁ ପଢ଼ିଲେ ସମୟରେ ମଧ୍ୟ ମୁଁ ତା ବିଷୟରେ ଆଲୋଚନା କରିଥିଲି ଯେ ଆମର ବ୍ୟୁଲର ଯିଏ ରହିଛନ୍ତି, ବ୍ୟୁଲର କ'ଣ କହିଛନ୍ତି ନା ଏଇ ଯେଉଁ ଦ୍ୱିଭାଷିକ ଶିଳାଲେଖରେ ବ୍ୟବହାର ହେଇଛି ଲିପି, ସେଇଟା ହେଉଛି କ'ଣ ନା ପ୍ରତ୍ନ ବଙ୍ଗଳା ବୋଲି ସେ ଆଲୋଚନା କରିଛନ୍ତି। ତେବେ ପରବର୍ତ୍ତୀ ରହିଲା ଆମର ପ୍ରଶ୍ନ, ହାତୀ ଗୁମ୍ଫା ଶିଳାଲେଖଟି କାହାର? ତେବେ ଆମେ ଜାଣିଛନ୍ତି ହାତୀ ଗୁମ୍ଫାରେ ମଧ୍ୟ ଆମକୁ ଗୋଟିଏ ଶିଳାଲେଖ ମିଳିଛି ଯେଉଁଟାକି ହେଉଛି ସମ୍ରାଟ ଖାରବେଳଙ୍କ ସମୟର, ରାଇଟ୍। ଆଉ ସମ୍ରାଟ ଅଶୋକର ତା ପୂର୍ବରୁ ମଧ୍ୟ ଆମକୁ ଶିଳାଲେଖ ଦେଖିବା ପାଇଁ ମିଳିଛି, ଯେଉଁଟାକି ସମ୍ରାଟ ଖାରବେଳଙ୍କର ଶିଳାଲେଖଟା ଆମକୁ କ'ଣ ନା ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟପୂର୍ବ ପ୍ରଥମ ବା ଖ୍ରୀଷ୍ଟୀୟ ପ୍ରଥମ ବେଳକୁ ଦେଖିବାକୁ ମିଳିଛି। କିନ୍ତୁ ଆମର ସମ୍ରାଟ ଅଶୋକଙ୍କର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ଏହି ଶିଳାଲେଖ ଦେଖିବାକୁ ମିଳିଥିଲା, ଠିକ୍। ନେକ୍ସଟ ଦେଖ, ଏ ଯେଉଁ ଭାଖର ଶବ୍ଦଟିର ଅର୍ଥ କ'ଣ ପ୍ରଶ୍ନ ରହିଛି। ତେବେ ଭାଖର ଶବ୍ଦଟିର ଅର୍ଥ ହେଉଛି ଭାସ୍କର, ଏଇଟା ମନେ ରଖ ସମସ୍ତେ। ପୁଣି କିଏ ଚର୍ଯ୍ୟାର ଓଡ଼ିଆ ଭାଷାକୁ ଓଲ୍ଡ ବେଙ୍ଗଲୀ ବୋଲି କହିଛନ୍ତି? ତ ଓଲ୍ଡ ବେଙ୍ଗଲୀ କିଏ କହିଛନ୍ତି ଆମର ନା ସୁନୀତି କୁମାର ଚାଟାର୍ଜୀ ଯିଏ ରହିଛନ୍ତି, ସିଏ ଆମର କହିଛନ୍ତି ଓଲ୍ଡ ବେଙ୍ଗଲୀ ବୋଲି। ତ ଆମେ ମଧ୍ୟ ଜାଣିଛନ୍ତି ଯେ ସେ ଗୋଟେ ମତାମତ ଦେଇଛନ୍ତି, this is not ମାନେ this is old Bengali or not Prakrit ବା not Odia ବା not Maithili ବା not old Assamese ବୋଲି ସେଭଳିଆ ଗୋଟେ ମତାମତ ସିଏ ଦେଇଥିଲେ। ତ ଆମର ହେଉଛନ୍ତି ସିଏ ଓଲ୍ଡ ବେଙ୍ଗଲୀ କହିଛନ୍ତି। ଆଉ ତା ସାଙ୍ଗରେ ରହିଲା ଦେଖ ଆମର ଯେଉଁ ଜୟକାନ୍ତ ମିଶ୍ର ରହିଲେ, ଇଏ ଆମର କ'ଣ କହିଛନ୍ତି ନା ଏଇଟା ପ୍ରୋବାବଲି ଆମର ମୈଥିଳୀ ଭାଷାର ପ୍ରାଚୀନ ରୂପ ବୋଲି ମଧ୍ୟ ସିଏ କହିଛନ୍ତି। ତ ଏଇ ଜିନିଷଟା ଟିକେ ମନେ ରଖ। ସେମିତି ଆମେ ଟିକେ ସମୟ ଆଗରୁ ବାଣୀକଣ୍ଠ କାକତିଙ୍କ ବିଷୟରେ ଦେଖିଲେ।
ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଛି ଦେଖ। ପରବର୍ତ୍ତୀ ରହିଲା, କେଉଁଟି ଚର୍ଯ୍ୟାରେ ବ୍ୟବହୃତ ସଂଖ୍ୟାବାଚକ ଶବ୍ଦ ନୁହେଁ? ଏକ୍ଜାକ୍ଟଲି କ'ଣ କୁହାଯାଇଛି ଦେଖ, କେଉଁଟି ଚର୍ଯ୍ୟାରେ ବ୍ୟବହୃତ ସଂଖ୍ୟାବାଚକ ଶବ୍ଦ ନୁହେଁ? ଆମେ ଦେଖିଛନ୍ତି 64, 8 ଏଇଭଳିଆ ବିଭିନ୍ନ ଶବ୍ଦ ଦେଖିବାକୁ ମିଳିଛି ଆମର। ତ ଏଇଠି ଦେଖ, ପ୍ରଥମ ଆମର ଯେଉଁ ରହିଲା ତୋ, ଏଇ ତୋ ଯେଉଁ ରହିଛି, ତୋଟା ଆମର ସଂଖ୍ୟାବାଚକ ଶବ୍ଦ ନୁହେଁ। ବାକି ଚଉ, 8, ଦଶମୀ ଏସବୁ ଆମର ସଂଖ୍ୟା ଭାବରେ ବ୍ୟବହାର ହେଇଛି। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଲା, ମାର୍କଣ୍ଡେୟ କେତେ ପ୍ରକାର ଅପଭ୍ରଂଶ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ତ ମାର୍କଣ୍ଡେୟ ଆମର ଟୋଟାଲି 27 ପ୍ରକାରର ଅପଭ୍ରଂଶ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ୟା ପୂର୍ବରୁ ମଧ୍ୟ ୟା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତାହେଲେ ନିଶ୍ଚୟ ଦେଖିନିଅ, ବହୁତ କାମରେ ଆସିବ ତୁମର। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ, ପ୍ରାକୃତାନୁଶାସନ ଗ୍ରନ୍ଥରେ ଲେଖକ କିଏ? ତ ପ୍ରାକୃତାନୁଶାସନ ଗ୍ରନ୍ଥର ଲେଖକ ହେଉଛନ୍ତି ଆମର କ'ଣ ନା ପୁରୁଷୋତ୍ତମ ଦେବ। ଆଉ ତାପରେ ଆମେ ଜାଣିଛନ୍ତି ୟାସ୍କ ଆମର ଥିଲେ, ଯିଏକି କ'ଣ ଲେଖିଛନ୍ତି? ନିରୁକ୍ତର ଲେଖକ। ତେବେ ତାପରେ ଦେଖ, ପ୍ରଶ୍ନ ରହିଲା କ'ଣ ନା କିଏ ଓଡ଼ିଆ ଭାଷାକୁ ଉଚ୍ଚ ଭାବେ ଉଲ୍ଲେଖ କରିଛନ୍ତି? ତ ଆମର ହୁଏନସାଙ୍ଗ ଥିଲେ, ଯିଏକି ଜଣେ ଚୀନ ପରିବ୍ରାଜକ ବା ଦାର୍ଶନିକ ରହିଥିଲେ। ସେ ଯେତେବେଳେ ଆମର ଭାରତକୁ ଆସିଛନ୍ତି ଆଉ ଭାରତର ବା ଓଡ଼ିଆର ଭାଷାକୁ, ଓଡ଼ିଶାର ଭାଷାକୁ ଉଚ୍ଚ ବୋଲି ସିଏ କହିଛନ୍ତି। ପୁଣି ରହିଲା ଆମର ଓଡ଼ିଆ ଭାଷା କେଉଁ ବର୍ଗ ଅନ୍ତର୍ଗତ? ତ ଆମେ ଟିକେ ଆଗରୁ ଆଲୋଚନା କଲେ ଯେ ଯେଉଁ ଆମର ଭାରତୀୟ ଆର୍ଯ୍ୟ ଭାଷା ରହିଛି, ତାର ଅନ୍ତର୍ଗତ ଆମେ ଏଇଟା ଦେଖିଥିଲେ। ତେବେ ପୁଣି ସିଏ ପଚରା ହେଇଛି ଦେଖ, ଏଇଠି ଆମ ପାଇଁ କ'ଣ ପ୍ରଶ୍ନ ନା ଉତ୍ତରୀ ପୂର୍ବ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣୀ ପୂର୍ବୀ ମାଗଧୀ ଆଉ ଦକ୍ଷିଣୀ ମାଗଧୀ। ତ ଆମେ ଜାଣିଛନ୍ତି ଯେଉଁ ମାଗଧୀ ଭାଷା ରହିଛି, ଏଇ ମାଗଧୀ ଭାଷାଟା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଉଛି କ'ଣ ନା ଯେଉଁ ପୂର୍ବୀ ମାଗଧୀ, ମାଗଧୀର ଯେଉଁ ପୂର୍ବୀ ଶାଖା ଆସିଛି, ସେଇ ପୂର୍ବୀ ଶାଖାଟା ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ କ'ଣ ନା ଦକ୍ଷିଣୀ, ଆଉ ଗୋଟେ ହେଉଛି ଉତ୍ତରୀ। ତ ଏଇ ଯେଉଁ ଦକ୍ଷିଣୀ ଭାଷା ଆମର ରହିଛି, ଏଇ ଦକ୍ଷିଣୀ ପୂର୍ବୀରୁ ଆମର ଆରମ୍ଭ ହେଇଛି କ'ଣ ନା ଓଡ଼ିଆ ଭାଷା, ମାନେ ଓଡ଼ିଆ ଭାଷାର ଯେଉଁ ବର୍ଗ ରହିଛି ସେଇଟା ଆରମ୍ଭ ହେଇଛି। ତ ଆମକୁ ଏଠି ମନେ ରଖିବାର କ'ଣ ନା ଦକ୍ଷିଣୀ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର ଉତ୍ପତ୍ତି। ତାପରେ ପୁଣି ରହିଲା, କେଉଁଟିର ଅନ୍ୟ ନାମ ଔଡ୍ରି ଅପଭ୍ରଂଶ? ତ ଏଇ ଯେଉଁ ଔଡ୍ରି ଅପଭ୍ରଂଶ କଥା କୁହାଯାଉଛି, ଔଡ୍ରି ଶବ୍ଦର ଅର୍ଥ ଆମେ ସମସ୍ତେ ଜାଣନ୍ତି। ତ ଔଡ୍ରି ଅପଭ୍ରଂଶ ବୋଲି ଆମେ କାହାକୁ କହିଛନ୍ତି ଏଇଠି ନା ଔଡ୍ରି ଅପଭ୍ରଂଶ ମାନେ ଦକ୍ଷିଣୀ ପୂର୍ବୀ ମାଗଧୀ ହିଁ ଏଠି ଔଡ୍ରି ଅପଭ୍ରଂଶ ବୋଲି କୁହାଯାଇଛି। ଠିକ୍। ତାପରେ ଦେଖ ଆମର ରହିଲା, ଔଡ୍ରି ବିଭାଷାରେ ଅନ୍ୟ କେଉଁ ପ୍ରାକୃତର ଉପାଦାନ ରହିଥିଲା? ତ ଆମେ ଯେତେବେଳେ ଭାଷା ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ ବି ମୁଁ ତୁମମାନଙ୍କୁ କହିଛି ଯେ ଯେଉଁ ଆମର ମାଗଧୀ ରହିଛି ବା ମାଗଧୀ ଭାଷାଟା ରହିଛି, ସେଇଥିରେ ସୌରସେନୀ ଯେଉଁ ରହିଛି ପ୍ରାକୃତର, ଆମେ ଆଲୋଚନା କରିଥିଲେ ପ୍ରାକୃତଟା ପରବର୍ତ୍ତୀ ସମୟରେ କ'ଣ ବିଭିନ୍ନ ଭାଗରେ ବିଭକ୍ତ ହୋଇଯାଇଛି। ତ ସେ ଯେଉଁ ପ୍ରାକୃତରୁ ମାଗଧୀ ପ୍ରାକୃତ ଉପରେ ସୌରସେନୀ ପ୍ରାକୃତର ପ୍ରଭାବ ଆମକୁ ଦେଖିବାକୁ ମିଳିଥିଲା। ତ ଏଇଠି ବି ସେଇ ସମାନ ଆନ୍ସର ଆମର ହେବ। ଯେଉଁ ଔଡ୍ରି ବିଭାଷାରେ ମାଗଧୀ ତ ରହିଥିଲା ବା ମାଗଧୀ ପ୍ରାକୃତ ତ ରହିଥିଲା, ତେବେ ସୌରସେନୀ ପ୍ରାକୃତର ମଧ୍ୟ ତା ଉପରେ ପ୍ରଭାବ ରହିଥିଲା। ଏଇଭଳିଆ ପ୍ରଶ୍ନ ପାଇପାରିବ ତୁମେ, ନିଶ୍ଚୟ ମନେ ରଖ। ତେବେ ପରବର୍ତ୍ତୀ ଆମର ରହିଲା ଦେଖ, ନିମ୍ନୋକ୍ତ କେଉଁଟି ବହିରଙ୍ଗ ବର୍ଗୀୟ ଭାଷା ନୁହେଁ? ତେବେ ଏବେ ଟିକେ ସମୟ ଆଗରୁ ମୁଁ ତୁମମାନଙ୍କୁ କହିଥିଲି ଭାଷାବିତ୍ ଗ୍ରିୟର୍ସନଙ୍କ ସମ୍ପର୍କରେ। ତ ଭାଷାବିତ୍ ଗ୍ରିୟର୍ସନ କ'ଣ କରିଥିଲେ ନା ଯେଉଁ ଭାରତକୁ ଆର୍ଯ୍ୟ ଭାଷା ଗୋଷ୍ଠୀର ଆଗମନକୁ ନେଇକି ବିଭାଜନ କରିଥିଲେ ଏଇ ଭାଷାର। ତ ସେ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବହିରଙ୍ଗ, ଗୋଟେ ହେଉଛି ମଧ୍ୟରଙ୍ଗ, ଆଉ ଗୋଟେ ହେଲା ଅନ୍ତରଙ୍ଗ। ତ ଏଇ ଯେଉଁ ବହିରଙ୍ଗ ଭାଷା ରହିଲା, ବହିରଙ୍ଗ ଭିତରେ ପୁଣି ସେ ତିନିଟା ଭାଗ କରିଛନ୍ତି। କ'ଣ ନା ଗୋଟେ ହେଲା ପଶ୍ଚିମୋତ୍ତରୀ, ଆଉ ଗୋଟେ ହେଲା କ'ଣ ଦକ୍ଷିଣୀ, ଆଉ ଗୋଟେ ହେଲା କ'ଣ ନା ପୂର୍ବୀ। ତ ଏଇ ଯେଉଁ ପୂର୍ବୀ ରହିଲା, ଏଇ ପୂର୍ବୀ ଶାଖାରେ ଆମର ରହିଛି କିଏ କିଏ ନା ଓଡ଼ିଆ, ବଙ୍ଗଳା, ବିହାରୀ ଆଉ ଆସାମୀ। ତେବେ ବହିରଙ୍ଗ ଭାଷା ଅନ୍ତର୍ଗତ ଆମର ଯେହେତୁ ଏଇଠି ଚାରିଟା ଭାଷା ଦିଆହେଇଛି, ତ ମୁଁ ତୁମମାନଙ୍କୁ କହିଲି ବହିରଙ୍ଗର ଯେଉଁ ପୂର୍ବୀ ଭାଷା ଶାଖା ରହିଛି ସେ ଭିତରେ ଓଡ଼ିଆ, ବଙ୍ଗାଳୀ ଆଉ ବିହାରୀ ଆସିଯାଆନ୍ତି। ତ ପରବର୍ତ୍ତୀ ଆଉ ରହିଲା କିଏ ଆମର ଦେଖ ନା ଆଣ୍ଡାମାନୀ। ଏଇ ଯେଉଁ ଆଣ୍ଡାମାନୀ ରହିଲା, ଆଣ୍ଡାମାନୀଟା ଆମର ୟାର ଅନ୍ତର୍ଗତ ନୁହେଁ। ତେବେ ଆଣ୍ଡାମାନୀଟା ପୁଣି କେଉଁ ବିଭାଗ ଅନ୍ତର୍ଗତ ନା ଏଇ ଆଣ୍ଡାମାନୀ ଆମର ଏଇ ସବୁ ଗୁଡ଼ାକ ଭିତରେ କୌଣସି ପ୍ରକାର ବିଭାଜନ ସମ୍ପର୍କରେ ସିଏ ନିର୍ଦ୍ଦେଶ ଦେଇନାହାନ୍ତି। ପରବର୍ତ୍ତୀ ଦେଖ ଆମର ରହିଲା, ସବର୍ଜ୍ୟାମେ ବୋଡ୍ରି ଯୋଗ ଉଦ୍ଦେଶ୍ୟ ସୌରସେନ୍ୟାଦେହ, ଏଇଟା କିଏ କହିଛନ୍ତି? ଏଇଟା ହେଉଛି ଆମର ପ୍ରଶ୍ନ। ତେବେ ଏଇଟା ହେଉଛି ଆମର ମାର୍କଣ୍ଡେୟଙ୍କର ଗୋଟେ ଉକ୍ତି, ଠିକ୍, ଏଇଟା ମନେ ରଖ। ନେକ୍ସଟ ରହିଲା, ପ୍ରାକୃତ କଳ୍ପତରୁ କାହାର ରଚନା? ତ ପ୍ରାକୃତ କଳ୍ପତରୁର ରଚୟିତା ହେଉଛନ୍ତି ଆମର ଅନିରୁଦ୍ଧ ଭଟ୍ଟ। ଏଇ ଲେଖକ ଗୁଡ଼ାକ ଆଉ ବହି ଗୁଡ଼ାକ ମନେ ରଖ ପିଲାମାନେ, କାହିଁକି ନା ଇଏ ଔଡ୍ରୀ ଅପଭ୍ରଂଶ ବା ପ୍ରାଚୀନ ଅପଭ୍ରଂଶ ଯେଉଁ ଓଡ଼ିଆର ରୂପ ସମ୍ପର୍କରେ ଏଥିରେ ବହୁ ଭଲରେ ଆଲୋଚନା ମାନ ରହିଛି, ସେଇଥିପାଇଁ। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଲା ଦେଖ, କେଉଁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶକୁ ଇ ଏବଂ ଉ ପ୍ରତ୍ୟୟ, ଏଠି ଆଉ ଗୋଟେ ମିସିଂ ରହିଯାଇଛି, ଇ ଏବଂ ଉ ପ୍ରତ୍ୟୟ ବହୁଳ ଭାଷା ବୋଲି, ସରି, ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି କୁହାଯାଇଛି, ଯେଉଁଠିକି ଇକାର ଉକାର ପ୍ରାୟୋଡ୍ରି ବୋଲି କୁହାଯାଇଛି। ତ ଏଇଟା ହେଉଛି ଆମର ପ୍ରାକୃତାନୁଶାସନ ଗ୍ରନ୍ଥରେ, ଏଇଟା ବି ସମସ୍ତେ ମନେ ରଖ। ଆଉ ପ୍ରାକୃତାନୁଶାସନ ଗ୍ରନ୍ଥର ରଚୟିତା କିଏ ମୁଁ ପୂର୍ବରୁ କହିଲି, ସେଇ ହିସାବରେ ସମସ୍ତେ ମନେ ରଖିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି କାଳିଙ୍ଗୀୟ ଅପଭ୍ରଂଶ ସମ୍ପର୍କରେ କିଏ କହିଛନ୍ତି। ତେବେ ଏଇ ଯେଉଁ କାଳିଙ୍ଗୀୟ ଅପଭ୍ରଂଶ କଥା କୁହାହେଉଛି, ୟା ସମ୍ପର୍କରେ ମାର୍କଣ୍ଡେୟ ଆମକୁ ସୂଚନା ଦେଇଛନ୍ତି। ତେବେ ଟିକେ ସମୟ ଆଗରୁ ମଧ୍ୟ ଦେଖିଲେ ଆମେ ମାର୍କଣ୍ଡେୟଙ୍କ ସମ୍ପର୍କରେ, ଆଉ ମାର୍କଣ୍ଡେୟ ହିଁ କହିଛନ୍ତି ଯେ ସବର୍ଜ୍ୟାମେ ବୌଡ୍ରି ଯୋଗ ଉଦ୍ଦେଶ୍ୟ ସୌରସେନ୍ୟାଦେହ ବୋଲି କହିଛନ୍ତି। ଆଉ ସିଏ ହିଁ ୟାକୁ ଆମର ବା ଓଡ଼ିଆ ଭାଷାର ଯେଉଁ କାଳିଙ୍ଗ ଅପଭ୍ରଂଶ ବୋଲି ଗୋଟେ ବିଭାଗ ସମ୍ପର୍କରେ ଆମକୁ ମତାମତ ଦେଇଛନ୍ତି। ତାପରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର କେଉଁଟି? ମୁଁ ଟିକେ ଆଗରୁ କହିଥିଲି ଏବେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ତିନିଟା ସ୍ତରରେ ବିଭାଗ ମାନେ ବିକାଶ ଲାଭ କରିଥିଲା, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତ ଏଇ ଯେଉଁ ପ୍ରାକୃତ ରହିଲା ସିଏ ହେଉଛି ଆମର କ'ଣ ନା ଦ୍ୱିତୀୟ ସ୍ତର ଆମର। ଆଉ ଅପଭ୍ରଂଶ ପରେ ଯେତେବେଳେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଆରମ୍ଭ ହୋଇଛି, ତାର ଗୋଟେ ସନ୍ଧି ସମୟ, ଅପଭ୍ରଂଶ ସରୁଛି ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଆରମ୍ଭ ହେଉଛି, ସେଇ ସନ୍ଧି ସମୟକୁ ଆମେ ଅବହଟ୍ଟ ବୋଲି କହିଛନ୍ତି। ପରବର୍ତ୍ତୀ ଦେଖ, ଔଡ୍ରି ବିଭାଷାର ସୃଷ୍ଟି କେଉଁ ଶତାବ୍ଦୀ ବେଳକୁ ହେଇଥିଲା? ତ ଏଇ ଯେଉଁ ଔଡ୍ରି ବିଭାଷା ରହିଛି, ଔଡ୍ରି ବିଭାଷାଟା ଦ୍ୱିତୀୟ ଶତାବ୍ଦୀ ବେଳକୁ ପ୍ରାୟ ଆମର ସୃଷ୍ଟି ହେଇସାରିଛି ବୋଲି ଆଲୋଚକମାନେ କହିଥାନ୍ତି। ସେମିତି ଆହୁରି ପ୍ରଶ୍ନ ରହିଲା କ'ଣ ଦେଖ, ଦୟ କରିଲା ଶବ୍ଦର ଅର୍ଥ କ'ଣ? ତ ଏଇ ଯେଉଁ ଦୟ କରିଲାର ଅର୍ଥ ହେଉଛି କ'ଣ ନା ଦାନ କରିଲା। ଓକେ, ତ ଏଇ ଦୟ କରିଲା ଶବ୍ଦ ମନେ ରଖ, ପ୍ରାଚୀନ ଭାବରେ ବା ପ୍ରାଥମିକ ଭାବରେ ଏଇ ଶବ୍ଦମାନ ବ୍ୟବହାର ହେଇଛି, ସେଥିପାଇଁ ଟିକେ ଆସିପାରେ ପ୍ରଶ୍ନରେ। ତା ଅର୍ଥ ଆମର ରାଇଟ୍ ଆନ୍ସର୍ ହେଉଛି ଦାନ କରିଲା। ତାପରେ ପୁଣି ପ୍ରଶ୍ନ କ'ଣ ରହିଲା ଦେଖ, ଆମର କୁହାଯାଇଛି ଯେ କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ। ତ ଏଇ ଯେଉଁ ତିନି ଦିଆହେଇଛି, ଏଇ ତିନିଟା ଆମର ଗୋଟେ ତତ୍ସମ ଶବ୍ଦ ନୁହେଁ। ପୁଣି ପ୍ରଶ୍ନ ରହିଲା ପ୍ରାଚୀନ ଓଡ଼ିଶାରେ ବ୍ୟବହୃତ ଦୁଃଖୀ, ତ ଏଇ ଯେଉଁ ଦୁଃଖୀ ବୋଲି ଯେଉଁ ଶବ୍ଦ ରହିଲା, ଏଇ ଦୁଃଖୀ ଶବ୍ଦର ଅର୍ଥ ବା ମୂଳ ରୂପ କ'ଣ? ତ ଏଇ ଯେଉଁ ଦୁର୍ଗ, ଏଇଟା ମାନେ ଆମର ଯେଉଁ ବ୍ୟବହାର ହେଇଛି ସେଇଟା ଦୁଃଖୀ ନୁହଁ, ଦୁଃଖ, ଏଇଟା ଟିକେ ଭୁଲ ହେଇଯାଇଛି ପ୍ରିଣ୍ଟରେ। ତ ଦୁର୍ଗା ଶବ୍ଦର ପ୍ରାଚୀନ ରୂପ ବା ଦୁର୍ଗା ଯେଉଁ ମୂଳ ରୂପର ବ୍ୟବହାରରେ ଏଇଠି ଦୁଃଖ ବୋଲି ବ୍ୟବହାର ହେଇଛି। ଠିକ୍। ତାପରେ ଦେଖ ଆମର ପ୍ରଶ୍ନ କ'ଣ ରହିଲା ନା କପର୍ଦିକା, ଏଇଠି ବି ଟିକେ ଭୁଲ ଅଛି, କପର୍ଦିଳା ନୁହଁ, କପର୍ଦିକା ଶବ୍ଦର ଅର୍ଥ କ'ଣ? ତ ଏଇ ଯେଉଁ କପର୍ଦିକା ଶବ୍ଦ ରହିଲା, ୟାର ଅର୍ଥ ହେଉଛି ଆମର କ'ଣ ନା କଉଡ଼ି। କଉଡ଼ି ହେଉଛି ଏଇ କପର୍ଦିକା ଶବ୍ଦର ଅର୍ଥ। ପରବର୍ତ୍ତୀ କ'ଣ କୁହାଯାଇଛି ଦେଖ, ଶ୍ୱଶୁରା ଶବ୍ଦର ଅର୍ଥ କ'ଣ? ତ ଏଇ ଯେଉଁ ଶ୍ୱଶୁରା ଶବ୍ଦ ରହିଛି, ଏଇଟା ହେଉଛି ଶ୍ୱଶୁର ଶବ୍ଦର ଗୋଟେ ପ୍ରାଚୀନ ରୂପ ବା ପ୍ରାଚୀନତଃ ବ୍ୟବହାର ହେଉଥିବା ଗୋଟେ ରୂପ। ତାପରେ କୁହାଯାଇଛି ଦେଖ କ'ଣ ନା ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା, ଏହି ମତାମତ କିଏ ଦେଇଛନ୍ତି? ତ ସମସ୍ତେ ଆମେ ଆଲୋଚନା କରିଥିଲେ ଯେ ଏଇ ଯେଉଁ ସାରଳା ଦାସଙ୍କ ଭାଷାକୁ ଯଥାର୍ଥ ଓଡ଼ିଆ ଭାଷା ବୋଲି ଆମର ବଂଶୀଧର ମହାନ୍ତି ମତାମତ ଦେଇଥିଲେ। ଠିକ୍। ତାପରେ ପ୍ରଶ୍ନ କ'ଣ ରହିଛି ଦେଖ, ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ କନାଉଜ ଆହରଣ ଗୌଡ଼ି ଆଚକ୍ରାଇଣୀ। ତ ଏଇଟାକୁ ବା ଏଇଟା କିଏ କହିଛନ୍ତି ବୋଲି କୁହାଯାଉଛି? ତ ଆମର ସାରଳା ଦାସ ନିଜର ମହାଭାରତରେ ବା ସାରଳା ଦାସ ନିଜର ଲେଖାରେ ଏଇ ଶବ୍ଦ ବା ଏଇ ବ୍ୟବହାର କରିଛନ୍ତି ଏଇ ପଙ୍କ୍ତିର, ଯେଉଁଥିରେ କି ସେ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତମାନ ସେତେବେଳକୁ ବାହାରି ସାରିଛି ବା ଆସିସାରିଛି ସ୍ୱତନ୍ତ୍ର ରୂପ ନେଇକି, ସେଗୁଡ଼ାକ ସମ୍ପର୍କରେ ଆଲୋଚନା କରୁଛନ୍ତି। ତ ପରବର୍ତ୍ତୀ ଦେଖ ଆମର ରହିଲା ଉପଲମ୍ବ ଶବ୍ଦର ଅର୍ଥ କ'ଣ? ତ ଉପଲମ୍ବ ଶବ୍ଦର ଅର୍ଥ ହେଉଛି ଆମର ଉପହାସ। ଓକେ, ପ୍ରାଚୀନ ଭାବରେ ଉପହାସ ପାଇଁ ଉପଲମ୍ବ ଶବ୍ଦର ବ୍ୟବହାର ଦେଖିବାକୁ ମିଳୁଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା, ସାରଳା ମହାଭାରତରେ କେଉଁଟି ପ୍ରଥମା ବିଭକ୍ତି ଏକ ବଚନର ଚିହ୍ନ ଭାବରେ ବ୍ୟବହାର ହେଇଛି? ତ ଏଇଠି ଆମର ଏ ଯେଉଁ ରହିଛି, ଏଇ ଏଟିକୁ ସେ ବ୍ୟବହାର କରିଛନ୍ତି କ'ଣ ନା ପ୍ରଥମା ବିଭକ୍ତିର ଏକ ବଚନ ଚିହ୍ନ ଭାବରେ। ପୁଣି ପ୍ରଶ୍ନ ରହିଛି, କେଉଁ ଶବ୍ଦଟି ରାକ୍ଷସ ଅର୍ଥରେ ବ୍ୟବହୃତ? ତ ପ୍ରଥମ ହେଉଛି ଆମର କ'ଣ ଦେଖ ନା ଯେଉଁ ସଞ୍ଚପି ଦିଆହେଇଛି ଅପସନ୍ରେ, ଦ୍ୱରା ପଦ ଦିଆହେଇଛି ଅପସନ୍ରେ, ଯାତୁଧାନ, ବିହନ୍ତା ଏସବୁ ଶବ୍ଦ ଦିଆହେଇଛି। ତ ମନେ ରଖ ଯେଉଁ ଯାତୁଧାନ ରହିଛି, ଏଇ ଯାତୁଧାନ ଶବ୍ଦଟିକୁ ରାକ୍ଷସ ଅର୍ଥରେ ପ୍ରାଚୀନ ସମୟରେ ଆମର ବ୍ୟବହାର କରାଯାଇଛି। ଠିକ୍, ତାପରେ କ'ଣ ପ୍ରଶ୍ନ ରହିଲା ଦେଖ ଆମର, କାହାର ଭାଷାକୁ ପ୍ରାକୃତିକ ବା ସ୍ୱାଭାବିକ ପ୍ରାକୃତ ବୋଲି କୁହାଯାଇଛି? ତ ଏଠି ପ୍ରଶ୍ନ ଦିଆହେଇଛି କାହାର ଭାଷାକୁ ପ୍ରାକୃତିକ ବା ସ୍ୱାଭାବିକ ପ୍ରାକୃତ ବୋଲି କୁହାଯାଇଛି। ତ ଆମେ ଜାଣିଛନ୍ତି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷା କ'ଣ ନା ପ୍ରାମାଣିକ ଓଡ଼ିଆ ବୋଲି ଆମେ କହୁଛନ୍ତି, କିନ୍ତୁ ସାରଳା ଦାସଙ୍କ ଭାଷାକୁ ଆମେ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ବୋଲି କହିଥାନ୍ତି। ଠିକ୍, ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର, ସୁନୀତି କୁମାର ଚାଟାର୍ଜୀ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଆମେ ଟିକେ ସମୟ ଆଗରୁ ଯେତେବେଳେ ଆଲୋଚନା କରୁଥିଲେ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ, ମୁଁ କହିଥିଲି ଯେ ଗ୍ରିୟର୍ସନ୍ ତାକୁ ତିନି ଭାଗରେ ବିଭକ୍ତ କଲେ, କ'ଣ ନା ବହିରଙ୍ଗ, ଅନ୍ତରଙ୍ଗ, ମଧ୍ୟରଙ୍ଗ ଭାବରେ। ହର୍ନେଲ ପୁଣି ତାକୁ ଚାରି ଭାଗରେ ବିଭକ୍ତ କଲେ, ପୂର୍ବୀ ଗୌଡ଼ୀୟ, ପଶ୍ଚିମୀ ଗୌଡ଼ୀୟ, ଉତ୍ତରୀ ଗୌଡ଼ୀୟ, ଦକ୍ଷିଣୀ ଗୌଡ଼ୀୟ ଭାବରେ। କିନ୍ତୁ ସୁନୀତି କୁମାର ଚାଟାର୍ଜୀ କ'ଣ କରିଥିଲେ ନା ଯେଉଁ ଭାଷାମାନଙ୍କର ବିକାଶ ପରମ୍ପରା ରହିଛି ତାକୁ ନଜରରେ ରଖିକି ସିଏ କ'ଣ କରିଥିଲେ ନା ତାକୁ ଉଦୀଚ୍ୟ, ପ୍ରତୀଚ୍ୟ, ମଧ୍ୟଦେଶୀୟ, ପ୍ରାଚ୍ୟ ଆଉ ଅବାଚ୍ୟ ଏଇଭଳିଆ ପାଞ୍ଚ ଭାଗରେ ସିଏ ବିଭକ୍ତ କରିଛନ୍ତି। ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ପାଞ୍ଚ ଭାଗରେ। ତେବେ ତାଙ୍କ ବିଭାଗୀକରଣ ଅନୁଯାୟୀ ଆମର ଓଡ଼ିଆ ଭାଷାଟା ପ୍ରାଚ୍ୟ ବିଭାଗରେ ଆସିଥାଏ। ଠିକ୍, ତ ସମସ୍ତଙ୍କ ବିଭାଗ ଯଦି ଆମେ ଦେଖିବା ତାହେଲେ ପୂର୍ବୀ ଶାଖା ଭିତରେ ହିଁ ସେ ଯେଉଁ ଭଳିଆ ବି ବିଭାଗୀକରଣ କରନ୍ତୁ, ପୂର୍ବୀ ଭିତରେ ହିଁ ଆମର ସବୁବେଳେ ଆସିଥାଏ। ଯେମିତି ହର୍ନେଲଙ୍କ କଥା କହିଲି, ସେ କ'ଣ ନା ପୂର୍ବୀ ଗୌଡ଼ୀୟ, ପଶ୍ଚିମୀ ଗୌଡ଼ୀୟ, ଉତ୍ତରୀ ଗୌଡ଼ୀୟ, ଦକ୍ଷିଣୀ ଗୌଡ଼ୀୟ ବିଭାଗୀକରଣ କରିଥିଲେ। ତ ପୂର୍ବୀ ଗୌଡ଼ୀୟ ଅନ୍ତର୍ଗତ ହିଁ ଆମର ଓଡ଼ିଆ ଭାଷା ଆସିଥାଏ। ସେମିତି ହିଁ ୟାଙ୍କ ବିଭାଗରେ ମଧ୍ୟ ପ୍ରାଚ୍ୟରେ ଓଡ଼ିଆ ଭାଷା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ ଯେ ଆମର କେଉଁଟି ଏକ ସମ୍ବନ୍ଧବାଚକ ଶବ୍ଦ ନୁହେଁ? କ'ଣ କୁହାଗଲା? କେଉଁଠି ଏକ ସମ୍ବନ୍ଧବାଚକ ଶବ୍ଦ ନୁହେଁ। ତ ଏଇଠି ରହିଲା ଆମର ତଇ, ଯେଉଁଟାକି ଏକ ସମ୍ବନ୍ଧବାଚକ ଶବ୍ଦ ନୁହେଁ। ପରବର୍ତ୍ତୀ କ'ଣ ରହିଛି ଦେଖ, ଅପଛାତି ଶବ୍ଦଟିର ଅର୍ଥ କ'ଣ? ତ ଯେଉଁ ଅପଜାତି ରହିଲା ସେଇଟାର ଅର୍ଥ ହେଉଛି କ'ଣ? ଅପଖ୍ୟାତି। ଓକେ, ଅପଖ୍ୟାତି ଶବ୍ଦର ମୂଳ ଅର୍ଥ ମାନେ ଅପଖ୍ୟାତି ଶବ୍ଦର ଅର୍ଥ ନେଇକି ଅପଛାତି ଶବ୍ଦଟି ପ୍ରୟୋଗ ହେଉଥିଲା। ତାପରେ ରହିଛି କେଉଁଟିରେ ପ୍ରାଚୀନ ଗଦ୍ୟର ରୂପ ଦେଖିବା ପାଇଁ ମିଳିଥାଏ? ତ ପ୍ରଥମ ରହିଲା ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କା ରାମାୟଣ ଆଉ ଲକ୍ଷ୍ମୀ ନାରାୟଣ ବଚନିକା ଆମର ରହିଛି। ତ ଏଇଠି ଦେଖ ଆମର ଯେଉଁ ରହିଛି ପ୍ରାଚୀନ ଗଦ୍ୟ ରୂପ କଥା, ତ ଆମର ରହିଛି ଲେଖା କ'ଣ ଚଣ୍ଡୀପୁରାଣ, ଯେଉଁଥିରେ କି ରାଜା ଯେଉଁ ଆମର ରାକ୍ଷସ ରହିଛି କପିଳ ସିଂ ଯିଏ, ସିଏ କ'ଣ କରିଛି ନା ଚିଟାଉ ଲେଖା ହେଇଛି ଯେଉଁ, ସେଥିରେ ସିଏ ଗଦ୍ୟର ବ୍ୟବହାର କରିଛି। ଆଉ ସାରଳା ସାହିତ୍ୟ ଆଲୋଚନା ବେଳକୁ ମୁଁ ୟା ସମ୍ପର୍କରେ ବିସ୍ତୃତ କହିଥିଲି, ଉଦାହରଣ ମଧ୍ୟ ଦେଇଥିଲି। ତ ଯଦି ସେ ଭିଡ଼ିଓ ଦେଖିନାହ ତାହେଲେ ନିଶ୍ଚୟ ଦେଖ, ତାହେଲେ ଜାଣିପାରିବ। ତେବେ ପରବର୍ତ୍ତୀ ଦେଖ ଆମର କ'ଣ ରହିଛି ନା ଆଡ଼ତିଆ ଶବ୍ଦର ଅର୍ଥ କ'ଣ? ଏ ଯେଉଁ ଆଡ଼ତିଆ ଶବ୍ଦ ରହିଛି ୟାର ଅର୍ଥ ହେଉଛି ନିୟୋଗୀ। ତ ନିୟୋଗୀ ଅର୍ଥକୁ ନେଇକି ଆଡ଼ତିଆ ଶବ୍ଦର ପ୍ରୟୋଗ ଆମକୁ ପ୍ରାଚୀନ ସମୟରେ ଦେଖିବାକୁ ମିଳୁଥିଲା। ପୁଣି ରହିଛି ଆମର କେଉଁଟି ଏକ ବିପ୍ସାତ୍ମକ ଶବ୍ଦ। ତେବେ ବିପ୍ସାତ୍ମକ ଶବ୍ଦ କଥା ଯଦି ଆମେ ଦେଖୁଛନ୍ତି ତାହେଲେ ତର ତର ହେବା, ତରତର ବୋଲି ଯେଉଁ ଆମେ କୁହନ୍ତି, ତ ସେଇ ତର ତରଟା ହେଉଛି ଆମର କ'ଣ ନା ବିପ୍ସାତ୍ମକ ଶବ୍ଦ ଗୋଟେ। ପୁଣି ପ୍ରଶ୍ନ ରହିଲା କେଉଁଟି ଏକ ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ ଭିତରେ ଯଦି ଆମେ ଦେଖିବା ତାହେଲେ ଅପସନ୍ସ କ'ଣ ରହିଛି ଆମ ପାଇଁ ଦେଖ, ପରସାଦେ, ମତ୍ତଗଜ, ଉଲୁଣି, ପୁଣି ରହିଲା ଗୋରୁ। ତେବେ ଏଇ ଯେଉଁ ଉଲୁଣି ରହୁଛି, ଏଇ ଉଲୁଣି ଶବ୍ଦଟା ହେଉଛି ଆମର କ'ଣ ଗୋଟିଏ ଦେଶଜ ଶବ୍ଦ। ଠିକ୍, ପରବର୍ତ୍ତୀ ଦେଖ, ଜଗନ୍ନାଥ ଦାସଙ୍କ ସାହିତ୍ୟରେ ଓ ଏବଂ ଅବ୍ୟୟ ପରିବର୍ତ୍ତେ କେଉଁଟି ବ୍ୟବହୃତ? ତ ଯେଉଁ ଓ ଆଉ ଏବଂ ଅବ୍ୟୟମାନ ଆମେ ବ୍ୟବହାର କରୁଛନ୍ତି ତା ପାଇଁ ବୋଲି ଜଗନ୍ନାଥ ଦାସ କ'ଣ କରିଛନ୍ତି ନା ଆର ବୋଲି ଗୋଟେ ଅବ୍ୟୟର ବ୍ୟବହାର କରିଛନ୍ତି। ଠିକ୍, ପରବର୍ତ୍ତୀ ଅର୍ଥ କ'ଣ ଦେଖ, ସେ ପ୍ରଶ୍ନ ଦେଇଛି ଯେ କେଉଁଟି ବା କେଉଁ ଶବ୍ଦଟି ମୁକ୍ତିଲାଭ କରିବା ଅର୍ଥରେ ବ୍ୟବହାର କରାଯାଇଛି। ତ ପ୍ରଶ୍ନ କ'ଣ ରହିଲା ଦେଖ, କେଉଁ ଶବ୍ଦଟି ମୁକ୍ତି ଲାଭ କରିବା ଅର୍ଥରେ ବ୍ୟବହୃତ? ତ ଏଇଠି ଦେଖ ଅପସନ୍ ଦିଆଯାଇଛି ଉବୁରିବା। ତ ଏଇ ଯେଉଁ ଉବୁରିବା ଶବ୍ଦଟି ମୁକ୍ତି ଲାଭ କରିବା ଅର୍ଥରେ ବ୍ୟବହାର ହେଇଛି। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର ଯେ କେଉଁଟି ଏକ ଯାବନିକ ଶବ୍ଦ ନୁହେଁ? ତ କେଉଁଟି ଏକ ଯାବନିକ ଶବ୍ଦ ନୁହେଁ ବୋଲି ଯଦି ପଚରା ହେଉଛି ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଏଠି ରହିଲା ରତନ। ଏଇ ରତନଟା ଗୋଟେ ଯାବନିକ ଶବ୍ଦ ନୁହେଁ। ତ ଆମେ ଦେଖିଥିଲେ ତତ୍ସମ, ଅର୍ଦ୍ଧ ତତ୍ସମ ଶବ୍ଦ। ତେବେ ତମମାନଙ୍କ ପାଇଁ ଏଇଠି ମୋର ଗୋଟେ ପ୍ରଶ୍ନ ରହିଲା, ଏଇ ଯେଉଁ ରତନ ଶବ୍ଦଟା କେଉଁ ଶବ୍ଦ ଅନ୍ତର୍ଗତ ହେବ ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଦେଖ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଦିଆହେଇଛି, କିଏ ଉପେନ୍ଦ୍ର ଭଞ୍ଜଙ୍କୁ ଶବ୍ଦର ଯାଦୁକର ବୋଲି କହିଛନ୍ତି? ତ ଆମେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜ କ'ଣ ନିଜର ଶବ୍ଦ ଚାତୁରୀ ପାଇଁ ବୋଲି ବହୁ ଭାବରେ ଆମ ପାଖରେ ମାନେ ପରିଚିତ ବା ବହୁ ଭାବରେ ଆମକୁ ଦେଖିବା ପାଇଁ ମିଳିଥାନ୍ତି। ତାଙ୍କର ଯେଉଁ ଶବ୍ଦର ଯାଦୁକରୀ ଆମକୁ ତାଙ୍କର ବହୁ ଲେଖାରେ ଦେଖିବାକୁ ମିଳେ। ତେବେ ବିଜୟଚନ୍ଦ୍ର ମଜୁମଦାର ଯିଏ ରହିଛନ୍ତି, ସିଏ ତାଙ୍କୁ ଶବ୍ଦର ଯାଦୁକର ବୋଲି ମଧ୍ୟ କହିଛନ୍ତି। ତେବେ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ଶବ୍ଦର ଯାଦୁକର ବୋଲି କେବଳ ବିଜୟଚନ୍ଦ୍ର ମଜୁମଦାର ନୁହନ୍ତି, ବହୁ ଆଲୋଚକ ଉପେନ୍ଦ୍ର ଭଞ୍ଜଙ୍କୁ ଶବ୍ଦର ଯାଦୁକର କହିଛନ୍ତି। ତ ଏଇଠି ଯେଉଁ ଅପସନ୍ ମାନ ଦେଖିଲେ ଆମେ, ୟାଙ୍କ ଭିତରୁ କେବଳ ବିଜୟଚନ୍ଦ୍ର ମଜୁମଦାର ରହିଛନ୍ତି ଯିଏକି ତାଙ୍କୁ ଶବ୍ଦର ଯାଦୁକର କହିଛନ୍ତି। ଅନ୍ୟ ବିଭିନ୍ନ ଆଲୋଚକ ରହିଛନ୍ତି ଯେଉଁମାନେ କି ଶବ୍ଦ ଯାଦୁକର ବୋଲି ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କୁ ଆଖ୍ୟା ଦେଇଥାନ୍ତି। ତେବେ ପରବର୍ତ୍ତୀ ଦେଖ ଆମର ହେଲା, ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷା କେତେ ପ୍ରକାର? ତ ଏବେ ଟିକେ ସମୟ ଆଗରୁ କହିଛି ଯେ ଆମର ଯେଉଁ ବିକାଶ ସ୍ଥଳ କଥା ଆମେ ଦେଖିଲେ, ତ ବିକାଶ ସ୍ଥଳ ବିଭିନ୍ନ ଆଧାରରେ ଆମର ବିଭାଜନ କରାଯାଇଛି। ତ ବିକାଶ ସ୍ଥଳ ଭେଦରେ ମଧ୍ୟ ୟାକୁ 5 ଭାଗରେ ବିଭକ୍ତ କରାଯାଇଛି ବା ପ୍ରାକୃତ ଭାଷାକୁ 5 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, ଯେ ପରବର୍ତ୍ତୀ ପ୍ରଶ୍ନ ରହିଲା ନାଟ୍ୟଶାସ୍ତ୍ରର ରଚୟିତା କିଏ? ତ ଏଇ ଯେଉଁ ନାଟ୍ୟଶାସ୍ତ୍ରର ରଚୟିତା ମୁଁ ଉତ୍ତର ଦେବିନି, ଏଇଟା ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତମମାନେ ମୋତେ କମେଣ୍ଟରେ ଜଣାଇବ। ଅପସନ୍ ଆମର ରହିଛି ଭରତ, ଶୂଦ୍ରକ, ବାମନ, ଦଣ୍ଡକ ବା ଦଣ୍ଡୀ। ତ ଏଇଠି ଯେଉଁ ଆମେ 4 ଜଣଙ୍କର ନାଁ ଦେଖିଲେ, ୟା ଭିତରୁ କିଏ ନାଟ୍ୟଶାସ୍ତ୍ର ଲେଖିଛନ୍ତି ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ ନିଶ୍ଚୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ରହିଲା ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ସହ ଅନ୍ୟ କେଉଁ ଅପଭ୍ରଂଶ ସମ୍ପର୍କରେ କହିଛନ୍ତି? ତ ଏବେ ଟିକେ ସମୟ ଆଗରୁ ମାର୍କଣ୍ଡେୟଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତ ମାର୍କଣ୍ଡେୟ କାହା କେଉଁ ଭାଷା ବିଷୟରେ କହିଛନ୍ତି? କେବଳ ମାନେ ଔଡ୍ରୀ ଅପଭ୍ରଂଶ ସାଙ୍ଗରେ ଆଉ ଗୋଟେ ଭାଷା ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ତେବେ ଆର ରାଇଟ୍ ଆନ୍ସର୍ କ'ଣ ହେବ? ସେଇଟା ହେଉଛି ଆମର ଦେଖ, ସିଏ ବାହସୀ, କାଳିଙ୍ଗ, ସାବର୍ଯ୍ୟ ଆଉ ସାଳନ୍ଦୀ ଆମର ଅପସନ୍ରେ ଦିଆହେଇଛି। ତ ସିଏ ମାର୍କଣ୍ଡେୟ କାଳିଙ୍ଗ ଅପଭ୍ରଂଶ ସମ୍ପର୍କରେ ମଧ୍ୟ କହିଛନ୍ତି। ଓକେ, ତାପରେ ରହିଲା କ'ଣ ଦେଖ, କେଉଁଟି ଭୁଲ ଦିଆହେଇଛି? ଅପସନ୍ରେ ଦିଆହେଇଛି ପୁରୁଷୋତ୍ତମ, ଯାହାକି ପ୍ରାକୃତାନୁଶାସନ ଅର୍ଥ ଏଠି ବେସିକାଲି ଆମକୁ କେଉଁ ମାନେ ପୁସ୍ତକର ଲେଖକ କିଏ ବା କେଉଁ ଗ୍ରନ୍ଥର ଲେଖକ କିଏ ସେଟା ଦେଖିବାର ଅଛି। ତ ପ୍ରଥମ ରହିଲା ଆମର ପୁରୁଷୋତ୍ତମଙ୍କର ପ୍ରାକୃତାନୁଶାସନ, ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ, ଅନିରୁଦ୍ଧ ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ, ଗ୍ରିୟର୍ସନଙ୍କର ରହିଲା ବିଭାଷା। ତ ଏତିକି ଦିଆହେଇଛି। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଗ୍ରିୟର୍ସନଙ୍କର ବିଭାଷା। ଆମେ ମଧ୍ୟ ଆଲୋଚନା କରିଛନ୍ତି ପୂର୍ବରୁ ଯେ ଗ୍ରିୟର୍ସନ କୌଣସି ପ୍ରକାର ଏମିତି ବିଭାଷା ନାମରେ ଗ୍ରନ୍ଥ ଲେଖି ନାହାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, ସେଇ ସମାନ ଜିନିଷ ଦିଆହେଇଛି ଆମର କେଉଁଟି ଭୁଲ। ତ ଏଇଠି ଦିଆହେଇଛି ଯେ ମାଧବ ବର୍ମାଙ୍କ ତାମ୍ରଶାସନ ଯେଉଁଟାକି କୁମ୍ଭାର। ତ ଏଇଠି ବେସିକାଲି ଆମର କେଉଁ ତାମ୍ରଶାସନ ମାନଙ୍କରେ କେଉଁ କେଉଁ ଶବ୍ଦର ବ୍ୟବହାର ହେଇଛି ସେଇଟା ଏଇଠି ଆମର ପ୍ରଶ୍ନରେ ଦିଆଯାଇଛି। ଓକେ, ତ ଏଇଠି ଆମର ଦିଆହେଇଛି ଦେଖ, ପ୍ରଥମ ମାଧବ ବର୍ମାଙ୍କ ତାମ୍ରଶାସନରେ କୁମ୍ଭାର ଶବ୍ଦର ପ୍ରୟୋଗ ହେଇଛି। ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ଅଭ୍ୟନ୍ତର ବା ଭିତରୁ ଯେଉଁଟା ଓଡ଼ିଆରେ ବ୍ୟବହାର ହେଉଛି ସେଇ ଭିତରୁ ଶବ୍ଦର ପ୍ରୟୋଗ ହେଇଛି। ଅନନ୍ତ ବର୍ମା ଦେବଙ୍କ ତାମ୍ରଶାସନରେ 15 ଶବ୍ଦର ବ୍ୟବହାର ହେଇଛି। ପୁଣି ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ କୁମ୍ଭାର ଶବ୍ଦର ବ୍ୟବହାର ହେଇଛି। ତ ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ଯେତେବେଳେ ଅଭିଲେଖ ସମ୍ପର୍କରେ ଦେଖିଥିଲେ ଆମେ, ସେତେବେଳେ ମୁଁ କହିଥିଲି ଯେ ମାଧବ ବର୍ମାଙ୍କ ତାମ୍ରଶାସନରେ କୁମ୍ଭାର ଶବ୍ଦର ପ୍ରୟୋଗ ଆମକୁ ଦେଖିବାକୁ ମିଳେ। ତ ଏଇଠି ଆମର ରାଇଟ୍ ରଙ୍ଗ ଅଛି ଇଏ, ମାନେ ଅନନ୍ତ ବର୍ମା ଦେବଙ୍କର ଯେଉଁ ତାମ୍ରଶାସନରେ କୁମ୍ଭାର ଶବ୍ଦର ବ୍ୟବହାର। ତ ଏଇଠି ଆମର ରାଇଟ୍ ଆନ୍ସର୍ ଏଇଟା ହେଉଛି ଭୁଲ। ତାପରେ ଦେଖ କ'ଣ କୁହାଯାଇଛି ନା କା ତରୋବର ପଞ୍ଚବିଡାଳ ଏଇ ପଦଟି କାହାର? ତ ଏଇ ପଦଟି ଆମର ବିଭିନ୍ନ ମାନେ ସାଧକର ନାଁ ଦିଆଯାଇଛି। ଲୁଇପା ରହିଲେ, କାହ୍ନୁପା ରହିଲେ, ଭୁସୁକୁପା ରହିଲେ ଆଉ ସରହପା ରହିଲେ। ତ ଆମେ ଜାଣିଛନ୍ତି ଏଇଟା ହେଉଛି କାୟା ତରୁବର ଚର୍ଯ୍ୟାର, ଯେଉଁଥିରେ କି ସେ କହୁଛନ୍ତି କ'ଣ ନା କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠାକାଳ ଦୃଢ଼ କରିୟ ମହାସୁହ ପରିଣାମ, ଏଇଭଳିଆ ପଦ ସିଏ ଲେଖିଛନ୍ତି। ତ ଲୁଇପା ହେଉଛନ୍ତି ଏଇ ପଦର ରଚୟିତା, ମନେ ରଖ, ଯାହାକୁ ଆଦିସିଦ୍ଧ ବୋଲି ମଧ୍ୟ ଆମେ ଜାଣିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା? କେଉଁଥିରେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ପ୍ରଚଳିତ ଭାରତୀୟ ଭାଷା ଓ ଲିପି ସମୂହର ସୂଚନା ଦେଇଛନ୍ତି? ତ ଏବେ ଟିକେ ସମୟ ଆଗରୁ ଯେଉଁ ଆମେ ଦେଖିଲେ କ'ଣ ଗୋଟେ ପଙ୍କ୍ତି ମୁଁ କହିଲି ସାରଳା ଦାସଙ୍କର ଲେଖା ମଧ୍ୟରୁ କ'ଣ ଥିଲା ସେଇଟା ଆମର ନା ପ୍ରଥମରେ ସେ କହୁଛନ୍ତି କ'ଣ, ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ କନାଉଜ ଆହରଣ ଗୌଡ଼ି ଆଚକ୍ରାୟଣୀ। ତ ସେଇଟା ସମ୍ପର୍କରେ ହିଁ ଆମକୁ ଏଇଠି ପ୍ରଶ୍ନ ପଚରା ହେଉଛି। ତ ସେଇଟା ତାଙ୍କର ମହାଭାରତରେ ଦିଆଯାଇଛି ବା ମହାଭାରତରେ ସେ ଏଇ ପଦର କହିଛନ୍ତି ସମ୍ପର୍କରେ, ଯେଉଁଥିରେ କି ସେଇ ସମୟରେ ପ୍ରଚଳିତ ବା ତତ୍କାଳୀନ ଯେଉଁ ପଞ୍ଚଦଶ ଶତାବ୍ଦୀରେ ପ୍ରଚଳିତ ଆମର ଭାରତୀୟ ଭାଷା ଆଉ ଲିପି ସମୂହର ସୂଚନା ମିଳୁଛି ଆମକୁ। ପୁଣି ରହିଛି ଦେଖ ଆମର ଜଗ ଜେଠ ବା ଜଗ ଜେଠି ଏଇ ଶବ୍ଦଟିର ଅର୍ଥ କ'ଣ? ତ ଏଇ ଶବ୍ଦର ଅର୍ଥ ହେଉଛି ଆମର ଜଗତର ଜ୍ୟେଷ୍ଠ, ଠିକ୍। ତ ଜଗତ ଜ୍ୟେଷ୍ଠ ଅର୍ଥରେ ଜଗ ଜେଠି ବ୍ୟବହାର କରାହେଇଛି। ପରେ ପୁଣି ପ୍ରଶ୍ନ ଦିଆହେଇଛି ଦେଖ ଆମର, ସାରଳା ସାହିତ୍ୟରେ କେଉଁଟି ଦ୍ୱିତୀୟ ବିଭକ୍ତି ବହୁବଚନ ପାଇଁ ବ୍ୟବହାର ହେଇଛି? ତ ଆମର ଏଇଠି ଅପସନ୍ ଦିଆହେଇଛି ଅନ୍ତ, ଏଣ, ର, ଇଦଂ, ଏଇସବୁ ଦିଆହେଇଛି। ତ ଆମର ରାଇଟ୍ ଆନ୍ସର୍ ଏଇଠି କ'ଣ ହେବ ନା ଅନ୍ତ। ଅନ୍ତ ଯେଉଁ ପ୍ରତ୍ୟୟ ରହିଛି, ୟାର ବ୍ୟବହାର ସେ କ'ଣ କରିଛନ୍ତି, ମାନେ ଦ୍ୱିତୀୟ ବିଭକ୍ତି ବହୁବଚନ ପାଇଁ ବୋଲି କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆହେଇଛି ଆମର ଦେଖ, ଏଠି ଦିଆହେଲା ସିଂହଳ ଦ୍ୱୀପ, କ୍ରୌଞ୍ଚ ଦ୍ୱୀପ, କୁଶଦ୍ୱୀପ, ଚନ୍ଦ୍ରଦ୍ୱୀପ, ଜମ୍ବୁଦ୍ୱୀପକୁ ଉଦୟପାଟ ଦେବଲାଗ, ନାଗଲୋକ, ଗନ୍ଧର୍ବଗଣ, ଅସୁରଗଣ, ମାନବଗଣ ଏଇମାନଙ୍କ ଉପରେ ସୁରାଧୀପ। ତ ଏଇଠି ଯେଉଁ ପଦ ଦିଆହେଇଛି, ଏଇଟା କେଉଁଥିରୁ ଉଦ୍ଧୃତ ବୋଲି କୁହାହେଇଛି? ତ ଏଇ ପଦଟା ଆମର ଚଣ୍ଡୀ ପୁରାଣରୁ ଉଦ୍ଧୃତ। ଆଉ ଟିକେ ସମୟ ଆଗରୁ ଆମେ ଯେଉଁ ପ୍ରଶ୍ନ ଦେଖିଥିଲେ ଯେ କେଉଁଥିରେ ତାଙ୍କର ପ୍ରାଚୀନ ଗଦ୍ୟର ନିଦର୍ଶନ ମିଳେ, ତ ଚଣ୍ଡୀ ପୁରାଣରେ ନିଦର୍ଶନ ମିଳେ। ଆଉ ଏଇଟା ହିଁ ହେଉଛି ପ୍ରାଚୀନ ଗଦ୍ୟର ନିଦର୍ଶନ, ସେ ଏଇଭଳିଆ ଲେଖିଛନ୍ତି ଯେଉଁ ଚଣ୍ଡୀ ପୁରାଣ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ତ ଅପସନ୍ରେ ଆମର ଦିଆହେଇଛି ପ୍ରାକୃତ, ଅପଭ୍ରଂଶ, ପାଲି ଏବଂ ମାଗଧୀ। ତ ଆମେ ଜାଣିଛନ୍ତି ଯେ ଯେତେବେଳେ ଅଶୋକ ଆସିଛନ୍ତି, ଅଶୋକ ଆସିବା ସମୟଟା କ'ଣ ନା ବୌଦ୍ଧଙ୍କର ସମୟ। ଆଉ ଆମେ ଦେଖିଛନ୍ତି ଏବେ ବା ଏବେ ଦେଖିଲେ ଆମେ ଯେ ବୁଦ୍ଧଙ୍କର ଯେଉଁ ସମୟଟା ରହିଥିଲା, ସେତେବେଳକୁ କ'ଣ ପାଲି ଭାଷାର ବିକାଶ ହେଇସାରିଥିଲା। ତ ଅଶୋକଙ୍କର ଅନୁଶାସନରେ ମଧ୍ୟ ଆମେମାନେ କ'ଣ ଦେଖିଥାନ୍ତି? ପାଲି ଭାଷାର ବ୍ୟବହାର ଦେଖିଥାନ୍ତି। ତ ସେଥିପାଇଁ ବୋଲି ଟିକେ ମନେ ରଖିବ ଏଇ ଜିନିଷ। ତାପରେ ହେଲା କେଉଁ ଭାଷା ଅନ୍ୟତଃ ଛାନ୍ଦସ ଭାବରେ ପରିଚିତ? ତ ଏବେ ଟିକେ ସମୟ ଆଗରୁ ମୁଁ ଦେଖେଇଥିଲି ତୁମମାନଙ୍କୁ ଯେ ବୈଦିକ ସଂସ୍କୃତ ଆମର ଛାନ୍ଦସ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ସଂସ୍କୃତ ଭାଷାର ପରବର୍ତ୍ତୀ ଅବସ୍ଥା କେଉଁଟି? ତ ସଂସ୍କୃତ ଭାଷା ଯେଉଁ ଆମର ରହିଛି, ସଂସ୍କୃତ ଭାଷା କେତେବେଳେ, ମାନେ ସଂସ୍କୃତ ଭାଷା ପରବର୍ତ୍ତୀ ସମୟରେ କ'ଣ ଆସିଛି ଆମର ନା ପାଲି ଭାଷା ଆସିଛି। ତ ସଂସ୍କୃତ ଭାଷାଟା ହେଉଛି ଆମର କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ଆସିଛି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଥମିକ ସ୍ତର ଥିଲା କ'ଣ? ପାଲି। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ ପାଲି ହେଲା। ତାପରେ ଆସିଛି ଆମର ପ୍ରାକୃତ, ତାପରେ ଆସିଛି ଆମର ଅପଭ୍ରଂଶ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ, କାତ୍ୟାୟନୀ କେଉଁଟିକୁ ବିକଶିତ ଭାଷା ବୋଲି କହିଛନ୍ତି? ତ ପ୍ରଥମତଃ କାତ୍ୟାୟନୀଙ୍କ କଥା ପଚରା ହେଉଛି। ଆଉ କାତ୍ୟାୟନୀ ଆମର ଲୌକିକ ସଂସ୍କୃତ ଯେଉଁ ରହିଛି, ସେଇ ଲୌକିକ ସଂସ୍କୃତକୁ ସେ କ'ଣ କରିଛନ୍ତି ନା ବିକଶିତ ଭାଷା ବୋଲି କହିଛନ୍ତି। ତାର ବି କାରଣ ରହିଥିଲା ଯେ ଏଇଟା ଯେହେତୁ ଆକୁ ବିକଶିତ ଭାଷା ବୋଲି କାହିଁକି କୁହାହେଉଛି, କାରଣ ଲୋକରେ ବ୍ୟାପକ ଭାବରେ ଏଇଟା ବ୍ୟବହୃତ ହେଉଥିଲା, ଆଉ ସେଇ କାରଣରୁ କାତ୍ୟାୟନୀ ଆକୁ ବିକଶିତ ଭାଷା କହିଛନ୍ତି। ତେବେ କେବଳ କାତ୍ୟାୟନୀ ନୁହନ୍ତି, ପାଣିନି ମଧ୍ୟ ସେଇ ସମାନ ମତ ଦେଇଛନ୍ତି ଯେ ଲୌକିକ ସଂସ୍କୃତ ହେଉଛି କ'ଣ ଆମର ନା ଗୋଟିଏ ବିକଶିତ ଭାଷା। ତେବେ ପରବର୍ତ୍ତୀ କ'ଣ ରହିଛି ଦେଖ, କେଉଁଟିକୁ ଦେବ ଭାଷା କୁହାଯାଏ? ତ ଏଇଭଳିଆ ଯଦି ପ୍ରଶ୍ନ ଆସୁଛି, ତାହେଲେ ତୁମମାନଙ୍କର ଟିକେ କନଫ୍ୟୁଜନ୍ ହେବ। ରିଜନ୍ ହେଉଛି ସଂସ୍କୃତରେ ଯେହେତୁ ଆମର ବହୁତ ଗୁଡ଼ାଏ ଉପନିଷଦ, ବେଦ ଏସବୁ ଜିନିଷ ଲେଖା ହେଇଛି, ତ ଆମର ଗୋଟେ ଭୁଲ ଧାରଣା ରହିପାରେ ଯେ ଆମର ବୈଦିକ ସଂସ୍କୃତକୁ ଦେବଭାଷା କୁହାଯାଏ। କିନ୍ତୁ ନା, ଦେବଭାଷା ଆମର କାହାକୁ କୁହାଯାଏ ନା ଲୌକିକ ସଂସ୍କୃତକୁ କୁହାଯାଇଥାଏ। ହେଲା, ଏଇଠି କେବଳ ଲୌକିକ ରହିଯାଇଛି, ତ ମନେ ରଖ ଲୌକିକ ସଂସ୍କୃତକୁ ଆମର ଦେବଭାଷା ବୋଲି କୁହାଯାଏ। ଏବଂ ଖାଲି ଲୌକିକ ସଂସ୍କୃତ ନୁହଁ, ୟାକୁ କ୍ଲାସିକାଲ ସଂସ୍କୃତ ମଧ୍ୟ କୁହାଯାଇଥାଏ। ଆଉ ଯେଉଁ ସଂସ୍କୃତ ଶବ୍ଦ, ଯେଉଁ ସଂସ୍କୃତ ବୋଲି ଆମେ ଏଇ ଭାଷା ପାଇଁ ବ୍ୟବହାର କରୁଛନ୍ତି, ସେଇ ସଂସ୍କୃତ ଶବ୍ଦର ପ୍ରଚଳନ ମଧ୍ୟ ଏଇ ଲୌକିକ ସଂସ୍କୃତ କାଳରୁ ହିଁ ହେଇଛି, ପୂର୍ବରୁ ୟାର ବ୍ୟବହାର ନଥିଲା। ଠିକ୍ ଅଛି, ପାଖାପାଖି ଖ୍ରୀଷ୍ଟପୂର୍ବ ଯେଉଁ ସପ୍ତମ ରହିଛି, ସେଇ ସମୟ ବେଳକୁ ଆମର ମାନେ ସପ୍ତମ ଶତାବ୍ଦୀ ଯେଉଁ ରହିଲା, ସେଇ ସମୟ ବେଳକୁ ଆମର ଏଇ ଲୌକିକ ଶବ୍ଦ, ଏ ସରି, ସଂସ୍କୃତ ଶବ୍ଦର ବ୍ୟବହାର ବା ପ୍ରୟୋଗ ଦେଖିବାକୁ ମିଳିଛି ଆମକୁ। ଠିକ୍ ଅଛି, ପରବର୍ତ୍ତୀ ଦେଖ କ'ଣ କୁହାଗଲା, ପାଲି ଶବ୍ଦଟି ପଙ୍କ୍ତିରୁ ସୃଷ୍ଟି ହେଇଥିବା କିଏ କହିଛନ୍ତି? ତ ଏଇଠି ମଧ୍ୟ ମନେ ରଖ ଯେ ପାଲି ଶବ୍ଦଟାକୁ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଯିଏ ରହିଛନ୍ତି, ଆମର ଅପସନ୍ ଡିରେ ଯେଉଁ ବିରେ ଯେଉଁ ଦିଆହେଇଛି ବିଧୁଶେଖର ଭଟ୍ଟାଚାର୍ଯ୍ୟ, ବିଧୁଶେଖର ଭଟ୍ଟାଚାର୍ଯ୍ୟ ହିଁ କହିଛନ୍ତି। ତ ସେ କ'ଣ କହୁଛନ୍ତି ନା ଯେଉଁ ପାଲି ଶବ୍ଦଟି ମୂଳ ସଂସ୍କୃତ ଶବ୍ଦ ପଙ୍କ୍ତିରୁ ସୃଷ୍ଟି, ଏଇଭଳିଆ ଗୋଟେ ମତାମତ ଦେଇଛନ୍ତି ଆମର କିଏ ନା ବିଧୁଶେଖର ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପୁଣି ଦେଖ, କିଏ ପାଲିକୁ ପାଟଳିପୁତ୍ରର ଭାଷା ବୋଲି କହିଛନ୍ତି? ତ ଏଇଠି ପ୍ରଥମର ଆମର ପ୍ରଶ୍ନ ପଚରା ହେଇଛି କ'ଣ ନା ପ୍ରଥମତଃ ପାଟଳିପୁତ୍ରର ଭାଷା ବୋଲି କିଏ କହିଛନ୍ତି? ଟିକେ ସମୟ ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ କହିଲି ଯେ ଆମର ଯେଉଁ ରହିଛନ୍ତି ୱେଲସର, ଡକ୍ଟର ୱେଲସର ରହିଛନ୍ତି। ୱେଲସର ଆମର କ'ଣ କହିଛନ୍ତି ନା ପାଲି ପାଟଳିପୁତ୍ରର ଭାଷା, ଏହି ପାଟଳି ଶବ୍ଦରୁ ପାଲିର ସୃଷ୍ଟି, ଏହି ମତାମତ ଆମର ଡକ୍ଟର ୱେଲସରଙ୍କର ରହିଛି। ତ ମନେ ରଖିବ ଡକ୍ଟର ୱେଲସର। ତାପରେ ରହିଲା କେଉଁ ଭାଷାଟି ବୁଦ୍ଧ ବଚନ ଭାବେ ଜଣାଶୁଣା? ଟିକେ ସମୟ ଆଗରୁ ମଧ୍ୟ କହିଛି ଯେ ଆମର ଯେଉଁ ପାଲି ରହିଲା, ଏଇ ପାଲି ଶବ୍ଦଟି ବୁଦ୍ଧ ବଚନ ଭାବରେ ଜଣାଶୁଣା, ଆଉ ସେଇଟା ଆମର ଦୀପବଂଶ ଯେଉଁ ଗ୍ରନ୍ଥ ରହିଛି ସେଥିରେ ମଧ୍ୟ ପ୍ରୟୋଗ କରାହେଇଛି।
ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା କ'ଣ ଦେଖ, କିଏ ପାଲିର ଉତ୍ପତ୍ତି ସ୍ଥଳକୁ ପାଟଳୀପୁତ୍ର ବୋଲି କହିଛନ୍ତି? ତ ଆମର ପାଟଳୀପୁତ୍ରର ଭାଷା ବୋଲି କହିଛନ୍ତି ଆମର ୱେଲସର। ଆହୁରି ଆମର ଆଲୋଚକ ଯିଏ ରହିଛନ୍ତି ସିଏ ହେଲେ କ'ଣ ନା ଗାଇଗର। ଏବେ ଟିକେ ସମୟ ଆଗରୁ କହିଲି ଗାଇଗରଙ୍କ କଥା। ତ ଏଇ ଗାଇଗର ଆକୁ ପାଟଳୀପୁତ୍ର ବା ସେ କେବଳ ପାଟଳୀପୁତ୍ର ନୁହଁ, ପାଟଳୀପୁତ୍ର ବା ମଗଧର ଭାଷା ବୋଲି କୁହାଯାଇଛି ଏଇଠି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ରହିଲା, କିଏ କଳିଙ୍ଗକୁ ପାଲିର ଉତ୍ପତ୍ତି ସ୍ଥଳ ଭାବରେ ଗ୍ରହଣ କରିଛନ୍ତି? ତ ଆମେ ଏବେ ଆଲୋଚନା କରିଥିଲେ ଯେ ଆମର ମ୍ୟାକ୍ସ ମୁଲାର ରହିଲେ ଆଉ ଓଲ୍ଡନବର୍ଗ ରହିଲେ, ଏଇ ଦୁଇ ଜଣ କଳିଙ୍ଗକୁ ପାଲିର ଉତ୍ପତ୍ତି ସ୍ଥଳ ଭାବରେ ଗ୍ରହଣ କରିଛନ୍ତି। ତ ପୂର୍ବରୁ ତ ଆମେ ଓଲ୍ଡନବର୍ଗଙ୍କ କଥା ଦେଖିଥିଲେ, ଏବେ ଦେଖ ମ୍ୟାକ୍ସ ମୁଲାର ଅପସନରେ ରହିଛି, ମ୍ୟାକ୍ସ ମୁଲାର ହେବ ଆମର ରାଇଟ୍ ଆନ୍ସର। ପୁଣି ରହିଲା ଆମର କିଏ ମାଗଧୀ ପ୍ରାକୃତକୁ ସୌରସେନୀ ଉଦ୍ଭୂତ କହିଛନ୍ତି? ଓକେ, ତ ସୌରସେନୀ ଭାଷା କଥା ଆମେ ଯଦି ଦେଖୁଛନ୍ତି, ମାନେ ସୌରସେନୀ ଭାଷାରୁ ଉଦ୍ଭୂତ ହେଇଥିବା କଥା ଆମର କିଏ କହିଛନ୍ତି ବୋଲି କୁହାଯାଉଛି? ଠିକ୍ ଅଛି। ତ ଅପସନରେ ରହିଛି ବରରୁଚି, ବାମନ, ପୁଣି ରହିଲା ଆମର କ'ଣ ନା ଭରତ ଏବଂ ଦିଗମ୍ବର। ତ ଆମର ଯେଉଁ ବରରୁଚି ରହିଛନ୍ତି, ସେଇ ବରରୁଚି ଆମର କହିଛନ୍ତି କ'ଣ ନା ଯେଉଁ ମାଗଧୀ ପ୍ରାକୃତକୁ ସୌରସେନୀ ଉଦ୍ଭୂତ ବୋଲି ସିଏ କହିଛନ୍ତି। ଠିକ୍ ଅଛି। ତାପରେ ରହିଲା ଆହୁରି ଦେଖ କ'ଣ ନା କେଉଁ ପ୍ରାକୃତଟି ଆର୍ଷ ପ୍ରାକୃତ ନାମରେ ପରିଚିତ? ତ ଆର୍ଷ ପ୍ରାକୃତ ପୁଣି ମାନେ ଆର୍ଷ ପ୍ରାକୃତ ନାଁରେ କେଉଁ ଭାଷା ପରିଚିତ ବୋଲି କୁହାଯାଇଛି? ତ ଆମର ଯେଉଁ ଜୈନ ଧର୍ମାବଲମ୍ବୀ ରହିଛନ୍ତି ସେଇମାନେ କ'ଣ କରିଥାନ୍ତି ବା ସେଇ ଜୈନମାନଙ୍କର ଯେଉଁ ଧର୍ମଗ୍ରନ୍ଥମାନ ରହିଛି ସେଥିରେ ଏଇ ପ୍ରାକୃତର ବ୍ୟବହାର କରାଯାଏ। କ'ଣ ନା ଅର୍ଦ୍ଧମାଗଧୀ। ଆମର ତ ଆର ରାଇଟ୍ ଆନ୍ସର୍ ହେବ 93ର କ'ଣ ନା ଅର୍ଦ୍ଧମାଗଧୀ। ତ ଏଇ ଅର୍ଦ୍ଧମାଗଧୀ ଯେଉଁ ରହିଲା, ଏଇ ଅର୍ଦ୍ଧମାଗଧୀ ପ୍ରାକୃତକୁ ଆମେ କ'ଣ କହିଥାନ୍ତି? ଆର୍ଷ ପ୍ରାକୃତ ବୋଲି କହିଥାନ୍ତି। ତେବେ କାହିଁକି ଆର୍ଷ ପ୍ରାକୃତ କୁହାଯାଏ? ଯେଉଁ ପ୍ରାକୃତ ମାନେ ଜୈନ ଧର୍ମଗ୍ରନ୍ଥମାନ ରହିଛି ସେଗୁଡ଼ାକ ଏଇ ପ୍ରାକୃତ ବା ଅର୍ଦ୍ଧମାଗଧୀ ପ୍ରାକୃତରେ ଲେଖା ହେଇଛି, ପ୍ରଥମତଃ ମନେ ରଖ ଏଇଟା। ଦ୍ୱିତୀୟ ହେଲା ଜୈନ ପ୍ରାକୃତ ବ୍ୟାକରଣକ ମାନେ ୟାକୁ ଆର୍ଷ ପ୍ରାକୃତ ବା ଆର୍ସି ବା ଆଦି ଭାଷା ବୋଲି ଗ୍ରହଣ କରିଥାନ୍ତି। ଓକେ, ଯେମିତି ଆମେ ହିନ୍ଦୁ ଧର୍ମାବଲମ୍ବୀ ମାନେ କ'ଣ ସଂସ୍କୃତକୁ ଆଦି ଭାଷା ବୋଲି ଗ୍ରହଣ କରିଛନ୍ତି, ସଂସ୍କୃତକୁ ବେଦ ଭାଷା ବୋଲି ଗ୍ରହଣ କରିଛନ୍ତି, ସେମିତି ହିଁ ସେମାନେ ଅର୍ଦ୍ଧମାଗଧୀକୁ କ'ଣ କରିଛନ୍ତି ନା ଆଦି ଭାଷା ଭାବରେ ଗ୍ରହଣ କରିଥାନ୍ତି। ଏଇଟା ସମସ୍ତେ ମନେ ରଖ। ତେବେ ପରବର୍ତ୍ତୀ ସମ୍ପର୍କ, ପରବର୍ତ୍ତୀ ଆମେ କ'ଣ ଦେଖିବା ଦେଖ, ସେ କହୁଛି ମହାରାଷ୍ଟ୍ରୀ ପ୍ରାକୃତ ସଂସ୍କୃତର ଅନୁଗାମୀ ହେଲେ ସୌରସେନୀ ହୁଏ। ଏଇଟା ଆମକୁ କିଏ କହିଛନ୍ତି? ଅର୍ଥ ଯେତେବେଳେ ମହାରାଷ୍ଟ୍ରୀ ପ୍ରାକୃତଟା ସଂସ୍କୃତର ଅନୁଗାମୀ ହେଉଛି, ସିଏ ଆମର କ'ଣ ହେଉଛି ନା ସୌରସେନୀ ହେଉଛି ବୋଲି କହୁଛନ୍ତି। ତ ଏଇଟା ଆମର ମତ ଦେଇଛନ୍ତି ଆମର ମାର୍କଣ୍ଡେୟ। ଓକେ, ତ ମାର୍କଣ୍ଡେୟ ଯିଏ ରହିଥିଲେ ସିଏ କ'ଣ କହୁଛନ୍ତି ନା ଯେତେବେଳେ ଆମର ମହାରାଷ୍ଟ୍ରୀ ପ୍ରାକୃତଟା ବହୁଳ ହେଇଯାଏ, ସଂସ୍କୃତ ବହୁଳ ହେଇଯାଏ, ସିଏ ହେଉଛି ଆମର କ'ଣ ନା ସୌରସେନୀ। ତା ଛଡ଼ା ଆମେ ଆହୁରି ଆଲୋଚନା କରିଥିଲେ ପୂର୍ବରୁ ଯେ ଏଇ ଯେଉଁ ସୌରସେନୀ ଭାଷା ରହିଲା, ଏଇଟା ସୁରସେନ ବା ଯେଉଁ ମଥୁରା ଅଞ୍ଚଳ ରହିଛି ସେଇ ଭାଷାର ବା ସେଇ ଅଞ୍ଚଳର ଭାଷା। ପୁଣି ଯେଉଁ ପାଲିକାଳୀନ ସ୍ଥାନୀୟ ଉପଭାଷାମାନଙ୍କରୁ ୟାର ସୃଷ୍ଟି ବୋଲି ମଧ୍ୟ ଆମେ ଦେଖିଥିଲେ। ଆ ବିଷୟରେ ଆହୁରି ଗୋଟେ ଜିନିଷ ମନେ ରଖ, ଯେଉଁ ଦିଗମ୍ବରୀ ଜୈନମାନେ, ଆମେ ଜାଣିଛନ୍ତି ଜୈନ ଧର୍ମଟା କ'ଣ ହେଇଛି ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବା ଦୁଇଟା ଶାଖାରେ ବିଭକ୍ତ ହେଇଯାଇଛି। ଗୋଟେ ରହିଲା କ'ଣ ଦିଗମ୍ବରୀ ଜୈନ, ଆଉ ଗୋଟେ ରହିଲା ମାନେ ଆମର ଶ୍ୱେତମ୍ବରୀ ଜୈନ। ତ ଯେଉଁ ଦିଗମ୍ବରୀ ଜୈନମାନେ ରହିଲେ, ସେଇ ଜୈନମାନେ କ'ଣ କରିଛନ୍ତି ନା ନିଜର ଧର୍ମଗ୍ରନ୍ଥ ପାଇଁ ସୌରସେନୀ ପ୍ରାକୃତର ବ୍ୟବହାର କରିଛନ୍ତି। ଆଉ ସେଇଥିପାଇଁ ବୋଲି ୟାକୁ କିଛି କିଛି ସମୟରେ ଦିଗମ୍ବରୀ ସୌରସେନୀ ବା ଜୈନ ସୌରସେନୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆର୍ଷ ପ୍ରାକୃତ କାହାକୁ କୁହାଯାଏ? ସେଇଟା ହେଉଛି ଅର୍ଦ୍ଧମାଗଧୀ ଭାଷାକୁ, ଏଇଟା ମନେ ରଖିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ, କିଏ ପୈଶାଚୀ ପ୍ରାକୃତକୁ ସଂସ୍କୃତ ଓ ସୌରସେନୀର ବିକୃତ ବୋଲି କହିଛନ୍ତି? ତ ପୈଶାଚୀ ପ୍ରାକୃତ ସମ୍ପର୍କରେ ପ୍ରଥମେ ଜାଣ, ଯେଉଁ ପିଶାଚ ରାଜ୍ୟ ରହିଛି ସେ ପିଶାଚ ରାଜ୍ୟ ହେଉଛି ଆମର କ'ଣ ନା ପ୍ରାକୃତ ଭାଷା, ମାନେ ଯେଉଁ ପିଶାଚ ରାଜ୍ୟର ପ୍ରାକୃତକୁ ପୈଶାଚୀ ବୋଲି କୁହାଯାଏ। ତେବେ ତତ୍କାଳୀନ ପିଶାଚ ମାନେ ପଞ୍ଜାବ, ପାକିସ୍ତାନ ଏମିତି ଗୋଟେ ବହୁତ ବଡ଼ ଅଞ୍ଚଳକୁ ଦେଖିବାକୁ ମାନେ ମତଦ୍ୱୈତ ଦେଖିବାକୁ ମିଳେ ଯେ ବହୁତ ବଡ଼ ଅଞ୍ଚଳ ଗୋଟେ ପୈଶାଚୀର ମାନେ ବିଭିନ୍ନ ଆଲୋଚକ ବିଭିନ୍ନ ସ୍ଥାନକୁ ଠାବ କରିଛନ୍ତି। ତ କେଉଁ ଅଞ୍ଚଳ ସେଇଟା ତୁମେ ଦୃଷ୍ଟି ଦେବା ଦରକାର ନାହିଁ, ମନେ ରଖ କେବଳ ଯେ ଯେଉଁ ପୁରୁଷୋତ୍ତମ ଦେବ ରହିଛନ୍ତି, ସେଇ ପୁରୁଷୋତ୍ତମ ଦେବ ତାଙ୍କର ଯେଉଁ ପ୍ରାକୃତାନୁଶାସନ ଗ୍ରନ୍ଥ ରହିଛି ସେଇଥିରେ ୟାକୁ ସଂସ୍କୃତ ଆଉ ସୌରସେନୀର ବିକୃତ ରୂପ ବୋଲି ଦର୍ଶାଇଛନ୍ତି। କିଏ ଦର୍ଶାଇଛନ୍ତି ଏଇଟା ମନେ ରଖ ସମସ୍ତେ, ପୁରୁଷୋତ୍ତମ ଦେବ ଆଉ ନିଜର ପ୍ରାକୃତାନୁଶାସନ ଗ୍ରନ୍ଥରେ ସେଇଟାକୁ କହିଛନ୍ତି। ପୁଣି ଆମେ ଦେଖିଛନ୍ତି ପୈଶାଚୀର କ'ଣ ବିଭିନ୍ନ ପ୍ରକାର ରୂପ ମଧ୍ୟ ରହିଛି। କ'ଣ କ'ଣ? ଚୁଲିକା ପୈଶାଚୀ, କୈକେୟୀ ପୈଶାଚୀ, ସୌରସେନୀ ପୈଶାଚୀ, ପୁଣି ପାଞ୍ଚାଳୀ ପୈଶାଚୀ, ଏସବୁ ଗୁଡ଼ାକ ରହିଛି। ତେବେ ଏଇ ସବୁ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ଯେତେବେଳେ କି ମୁଁ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆଲୋଚନା କରିଥିଲି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚୟ ଦେଖିନିଅ, ପରୀକ୍ଷାରେ ବହୁ କାମରେ ଆସିବ ତୁମର। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ ପିଲେ। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର ଯେ କେଉଁଟି ଅପଭ୍ରଂଶ ଓ ଆଧୁନିକ ଆର୍ଯ୍ୟ ଭାଷାର ମାନେ ସମକାଳୀନ ଭାଷା ବୋଲି ଏଠି ପଚରା ହେଇଛି। ତ ପ୍ରଥମତଃ ଏଇଟା ଆମର ମାନେ କେଉଁଟା ନା ଅବହଟ୍ଟ, ଏଠି ସବିକାଳୀନ ନୁହଁ, ଏଇଟା ସନ୍ଧିକାଳୀନ ହେଇଯିବ ପିଲେ, ଟିକେ ମନେ ରଖିବ ସମସ୍ତେ। ତ ଏଠି ପଚରା ହେଇଛି କେଉଁଟି ଅପଭ୍ରଂଶ ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସନ୍ଧିକାଳୀନ ଭାଷା। ତ ଏବେ ଟିକେ ଆଗରୁ ମୁଁ କହିଥିଲି ଯେ ଯେତେବେଳେ ଆମର ଆଧୁନିକ ମାନେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାର କି ଶେଷ ସ୍ତର କ'ଣ ଥିଲା? ଅପଭ୍ରଂଶ, ଏବଂ ପରବର୍ତ୍ତୀ ସମୟରେ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଆରମ୍ଭ ହୋଇଛି। ତ ଏ ଯେଉଁ ଅପଭ୍ରଂଶ ମାନେ ଅପଭ୍ରଂଶର ଲକ୍ଷଣକୁ ଛାଡ଼ୁଛି ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ଲକ୍ଷଣ ଯେତେବେଳେ ଆସୁଛି, ସେଇ ସନ୍ଧିକାଳୀନ ସମୟକୁ ଆମେ କ'ଣ କହୁଥିଲେ ନା ଅବହଟ୍ଟ। ଆଉ ଏଇଟା ଆମର ଗୋଟେ ପାଖାପାଖି 100 ବର୍ଷର ମାନେ 100 ବର୍ଷର ଗୋଟେ ପିରିୟଡ଼୍ସ ଭିତରେ, ଯେମିତିକି ଖ୍ରୀଷ୍ଟୀୟ 1000ରୁ ନେଇକି 1100 ପର୍ଯ୍ୟନ୍ତ ବୋଲି ପ୍ରଚଳିତ ଥିଲା ବୋଲି ଆମେ କହିପାରିବା। ଠିକ୍। ତ ଏଇ ଯେଉଁ ଅବହଟ୍ଟ ଶବ୍ଦଟା ସଂସ୍କୃତର ଅପଭ୍ରଷ୍ଟ ଶବ୍ଦରୁ ବ୍ୟୁତ୍ପନ୍ନ ହେଇଛି, ଏଇଟା ମଧ୍ୟ ମନେ ରଖ। ଆଉ ଏଥିରେ ଏଇ ଯେଉଁ ଅପଭ୍ରଂଶ ଭାଷାର ଲକ୍ଷଣ ଆମକୁ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ପୁଣି ଏଇ ଭାଷାର ପ୍ରୟୋଗ ମାନେ ଏଇ ଯେଉଁ ଅବହଟ୍ଟ ଶବ୍ଦର ପ୍ରୟୋଗଟା ଆମକୁ କେଉଁ କେଉଁଥିରେ ଦେଖିବାକୁ ମିଳେ? ଜ୍ୟୋତିର୍ଲିଙ୍ଗ ମାନେ ଜ୍ୟୋତିରୀଶ୍ୱର ଠାକୁରଙ୍କର ଗୋଟେ ବର୍ଣ୍ଣ ରତ୍ନାକର ରହିଛି, ବିଦ୍ୟାପତିଙ୍କର ସେଇଭଳି ରହିଛି କୀର୍ତ୍ତିଲତା, ପୁଣି ବଂଶୀଧରଙ୍କର ପ୍ରାକୃତ ପୈଙ୍ଗଲମ। ଏ ସବୁଥିରେ ଅପଭ୍ରଂଶ ପାଇଁ ବୋଲି ହିଁ ସେମାନେ ଅବହଟ୍ଟ ଶବ୍ଦର ପ୍ରୟୋଗ କରିଛନ୍ତି। ତାପରେ ପୁଣି ଦେଖ ଆମର ରହିଲା କ'ଣ ନା କିଏ ଗୌଡ଼ୀୟ ଭାଷାକୁ ସ୍ଥୂଳ ରୂପେ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଧରି ନେଇଛନ୍ତି? ତେବେ ଟିକେ ସମୟ ଆଗରୁ ମୁଁ କହିଲି ଯେ ଆମର ହର୍ନେଲ ଯିଏ ରହିଛନ୍ତି, ସିଏ କ'ଣ କରିଛନ୍ତି ନା ସ୍ଥୂଳ ରୂପେ ସମସ୍ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ଗୌଡ଼ୀୟ ବୋଲି ଧରି ନେଇଛନ୍ତି। ଆଉ ଗୌଡ଼ ପ୍ରଦେଶ ମାନେ ଆମେ ଜାଣିଛନ୍ତି ଯେଉଁ ବଙ୍ଗ, ପୂର୍ବରୁ ଯେଉଁ ବଙ୍ଗ ପ୍ରଦେଶଟା ରହିଥିଲା, ଗୋଟେ ବହୁତ ବଡ଼ ଅଞ୍ଚଳ ଥିଲା ସିଏ, ଆଉ ସେଇ ସବୁ ଗୁଡ଼ାକୁ ମାନେ ସିଏ ଗୌଡ଼ୀୟ ଭାଷା ବୋଲି ନେଇଛନ୍ତି। ତ ସେ ଭିତରେ ଆମର ସମ୍ପୂର୍ଣ୍ଣ ଭାରତଠୁ ନେଇକି ଏବେର ଯେଉଁ ବାଂଲାଦେଶ ବୋଲି ଆମେ କହୁଛନ୍ତି ସେଇଟା, ଏସବୁ ଗୁଡ଼ାକ ଆସୁଥିଲା ଆମର ସେଇ ଭିତରେ ହିଁ। ତ ସେ ଗୌଡ଼ୀୟ ଭାଷା ବୋଲି କହିଛନ୍ତି, ଏଇଟା ସମସ୍ତେ ମନେ ରଖ। ଆଉ ଆଗରୁ ବି କହିଲି ଚାରି ପ୍ରକାର ସେ କହିଛନ୍ତି, ପୂର୍ବୀ ଗୌଡ଼ୀୟ, ପଶ୍ଚିମୀ ଗୌଡ଼ୀୟ, ଉତ୍ତରୀ ଗୌଡ଼ୀୟ ଆଉ ଦକ୍ଷିଣୀ ଗୌଡ଼ୀୟ। ଆଉ ଏଇ ଯେଉଁ ଚାରି ଗୌଡ଼ୀୟ ଭିତରୁ ପୂର୍ବୀ ଗୌଡ଼ୀୟ ଅନ୍ତର୍ଗତ ଆସିଥାଏ ଆମର କ'ଣ? ଓଡ଼ିଆ ଭାଷା। ତା ସାଙ୍ଗରେ ବିହାରୀ, ପୂର୍ବୀ ହିନ୍ଦୀ, ବଙ୍ଗଳା, ଆସାମୀ ଏ ସମସ୍ତ ପୂର୍ବୀ ଗୌଡ଼ୀୟ ଭିତରେ ଆସନ୍ତି। ତେବେ ପରବର୍ତ୍ତୀ ଦେଖ ରହିଲା ଓଡ଼ିଆ ଭାଷା କେଉଁ ବର୍ଗ ଅନ୍ତର୍ଗତ? ଯେଉଁ ଗୌଡ଼ୀୟ କଥା କହିଲି ଏବେ, ତ ଏବେ ହିଁ ମୁଁ କହିଦେଲି ତୁମମାନଙ୍କୁ ଯେ ସିଏ ଆମର ପୂର୍ବୀ ଗୌଡ଼ୀୟ ଭିତରେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଲା ଦେଖ, ଦିଗମ୍ବରୀ ଜୈନମାନଙ୍କ ଧର୍ମଗ୍ରନ୍ଥ କେଉଁଥିରେ ଲିଖିତ? ତ ଦିଗମ୍ବରୀ ଜୈନମାନଙ୍କର ଧର୍ମଗ୍ରନ୍ଥ ସମ୍ପର୍କରେ ଏବେ ଟିକେ ଆଗରୁ କହିଲି ତୁମମାନଙ୍କୁ ଯେ ସେମାନେ କ'ଣ କରିଥାନ୍ତି ନା ସୌରସେନୀ ପ୍ରାକୃତର ବ୍ୟବହାର କରିଥାନ୍ତି। ଠିକ୍ ସେଇଥିପାଇଁ ବୋଲି ୟାକୁ ଦିଗମ୍ବରୀ ସୌରସେନୀ ବା ଜୈନ ସୌରସେନୀ ବୋଲି ମଧ୍ୟ କୁହାଯାଏ। ତ ଏତିକି ପ୍ରଶ୍ନ ସମସ୍ତେ ମନେ ରଖ। ତେବେ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବା ୟୁନିଟ୍ 2ର ଆଲୋଚନା ମଧ୍ୟ କରିବା। ତେବେ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଯଦି ଆପଣମାନେ ଏଇ PDF purchase କରିବା ପାଇଁ ଚାହୁଁଥାନ୍ତି ବା ଏଇ ଯେଉଁ ମ୍ୟାଟେରିଆଲର PDFଟା ପରଚେଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆମ ପାଖରେ ଆଭେଲେବଲ୍ ଅଛି। ପ୍ରାକ୍ଟିସ୍ ସେଟ୍ ସହିତ ଅଲ୍ ମ୍ୟାଟେରିଆଲ୍ସ ଆପଣମାନେ ପାଇପାରିବେ। ଯଦି ପରଚେଜ୍ କରିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କିମ୍ବା ଟେଲିଗ୍ରାମରେ ଡିସ୍କ୍ରିପ୍ସନରେ ଦିଆଯାଇଛି ଲିଙ୍କ୍, ସେଥିରେ ଜଏନ୍ କରନ୍ତୁ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।